ଯେତେବେଳେ ଗୁରୁଙ୍କୁ ଦେଖିଦେଲେ, ତାଙ୍କ ପାଦ ତଳେ ପଡ଼ିଗଲେ। ଗୁରୁ ସେଇ ସମୟରେ ଶିଷ୍ୟକୁ ଉଠେଇ କହୁଛନ୍ତି, ଧନଟା ପରା, କେତେ କେତେ ଧୈର୍ଯ୍ୟ ତୋ ଭିତରେ, କେତେ ପ୍ରେମ ତୋ ଭିତରେ। କାଗଜ ଧରିଦେଲେ, କଲମ ଧରିଦେଲେ, ଲେଖିଦେଲେ, 100ରୁ 100 ମାର୍କ ନେଇଯା। ଶୁକଦେବ କହୁଛନ୍ତି, ମୁଁ ପରା ଆସି ଆପଣଙ୍କ ପାଖରୁ ଶିକ୍ଷା ଗ୍ରହଣ କରି ପାଠ ପଢ଼ିବି। ପାଠ ତୋର କମ୍ପ୍ଲିଟ ବାପା। ତ ବାପା ବ୍ୟାସଦେବ ମତେ କହିଥିଲେ, ମୋ ପୁଅଟାକୁ ଭଲ କିନା ପରୀକ୍ଷା କରିବ, ଟିକେ ମାର୍କଟା ଟିକେ ଦେଖିକି ଦବ। ମୁଁ ଆଜି ମାର୍କ ତତେ 100ରୁ 100 ଦଉଛି ବାପା। ତୁ ଯେଭଳିଆ ଧୈର୍ଯ୍ୟର ଅପେକ୍ଷା କରିଛୁ ନା, ସାଧନାର ପଥ ଖାଲି ଖଇ ଫୁଟା ତତାବାଲି, ତୁ ସାଧନାକୁ ଏମିତି ଭାବରେ ଗୁରୁତ୍ୱ ଦେଇଛୁ ନା, ନିଶ୍ଚିତ ଭାବରେ ସେ ସାଧନାର ଫଳ 100ରୁ 100 ମାର୍କ। ଗୁରୁମାନେ ପାଠ ପଢ଼ାନ୍ତି ନାହିଁ, ସଦ୍ଗୁରୁମାନେ ବିନା ପାଠରେ ହିଁ ଆପଣମାନଙ୍କ ପାଖରେ ବସି ଆପଣମାନଙ୍କୁ ସତ କଥା କହୁଛି, ମୁଁ ଭାଗବତ ଭଲ ଭାବରେ ମଧ୍ୟ ପଢ଼ିନଥିଲି, କୌଣସି ପ୍ରବଚନ ମଧ୍ୟ ଶିଖିନଥିଲି। ଗୁରୁଦେବ ବିଶ୍ୱପ୍ରେମୀ ବଳିଆ ହଠାତ୍ ମୋତେ କହିଲେ ଯେ ଗୋପାଳ, ଗୋଟେ ଜାଗା 7 ଦିନ କହିବା ପାଇଁ ଯିବୁ। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ମୁଁ ତ କେବେ କହିନି, ମୁଁ କେମିତି ଯିବି? କିନ୍ତୁ ବାସ୍ତବରେ ମୁଁ 7 ଦିନ ଯେତେବେଳେ କହେ, ପ୍ରତିଦିନ କହେ, ବାଲେଶ୍ୱର ପ୍ରତିଦିନ 2500ରୁ ଅଧିକ ଲୋକ ହୁଅନ୍ତି। ମୁଁ ଭାବେ ଗୋଟେ ଦିନ ତ ଭାଗବତ କୁହାହବ, 2 ଦିନ କୁହାହବ, ପୁଣି 7 ଦିନ କେମିତି କୁହାହବ? କେତେ ବଡ଼ କଥା ଇଏ। 7 ଦିନ ସେଇ ଲୋକ ଶୁଣିବେ, ସେଇ ଶ୍ରୋତା ଶୁଣିବେ, ତାଙ୍କୁ ପୁଣି ପ୍ରତିଦିନ କୁହାହବ। 7 ଦିନ କହୁଥିବା ଏ ସେବକ ଗୋପାଳ ଆଜି 700 ଦିନରେ ଅର୍ଗସ୍ ନ୍ୟୁଜରେ ପ୍ରତିଦିନ ସକାଳ 6 ଘଟିକାରେ ଭାବରେ ଭାଗବତ କହୁଛି। ବୋଲ ଆନନ୍ଦ କବାର। ଇଏ ହଉଛି ସଦ୍ଗୁରୁଙ୍କର କୃପା। ତେଣୁ ଶିଷ୍ୟକୁ ଆଜି 100ରୁ 100 ମାର୍କ ଦେଇଦେଇ କାଗଜ ଧରେଇ ଦେଲେ, କହିଲେ ଯା। ଇଏ ହଉଛି ଗୁରୁଙ୍କର କୃପା। କଥା ଆମେ ସବୁଠାରେ ଶୁଣିପାରିବା, କିନ୍ତୁ ମୁକ୍ତି ମୋକ୍ଷ ପାଇବା ପାଇଁ ମହାନ ଗାଥା ଗୁରୁ ହିଁ କୁହନ୍ତି। ଶୁକଦେବ ବହୁତ ଖୁସି ହେଇଗଲେ, ପାଦ ତଳେ ପଡ଼ିଗଲେ। ପ୍ରିୟ ସଜ୍ଜନ, ପିତା ବ୍ୟାସଦେବ ହଉଛନ୍ତି ଜଣେ ଏତେ ବଡ଼ ଶାସ୍ତ୍ରଜ୍ଞାତା, କାହିଁକି ଗୁରୁଙ୍କ ପାଖକୁ ପଠେଇଲେ? ପ୍ରିୟ ସଜ୍ଜନ, ଗୋଟେ ଛୋଟିଆ କଥାଟେ କହୁଛି। ଜଣେ ଶିଷ୍ୟ ସେ ପ୍ରତିଦିନ ରାଜଭବନରେ ଗୋଟିଏ କାର୍ଯ୍ୟକ୍ରମ ହେଲା, ରାଜଭବନରେ ରାଜାଙ୍କ ପାଖରେ ରାଜ ପରିବାରରେ ସେମାନେ 7 ଦିନ ଭାଗବତ ଶ୍ରବଣ କରିବେ। ଆଉ ଗୋଟେ ମହାତ୍ମ୍ୟ ହେଲା, 7 ଦିନ ଯେଉଁମାନେ ଭାଗବତ ଶ୍ରବଣ କରନ୍ତି ସେମାନଙ୍କ ଜୀବନରେ ଯେତେ ପାପତାପ ଥାଏ ନଷ୍ଟ ହେଇଯାଏ ଏବଂ ସେମାନଙ୍କର ଜନ୍ମ ଜନ୍ମାନ୍ତର ପ୍ରାରବ୍ଧ ଖଣ୍ଡନ ହୁଏ। ପ୍ରିୟ ସଜ୍ଜନ, 7 ଦିନ ଭାଗବତ କଥା ଚାଲିଥାଏ। ଏମାନେ ସବୁ ଭକ୍ତମାନେ ଯାଉଥାନ୍ତି। ବାବାଜୀ ଜଣକ ଯାଇକି ପ୍ରତିଦିନ ଭାଗବତ କଥା କହୁଥାନ୍ତି। ଦିନେ ଭାଗବତ ଯାଇକି କହିଲେ, ବଡ଼ ଆନନ୍ଦରେ କହିଲେ। କେମିତି କହିଲେ? ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ମୋ ବାପା ମା ମାନେ ଟିକେ ଜୋର ପାଟିରେ ବୋଲିଲେ, ଜୋର ପାଟିରେ ତାଳି ବଜେଇଲେ ମତେ ତ ଖୁସି ଲାଗିବ, ଖୁସି ଲାଗିବ। ମୋ ଭଗବାନ ଜଗନ୍ନାଥଙ୍କୁ, କୃଷ୍ଣଙ୍କୁ, ରାମଙ୍କୁ ମଧ୍ୟ ଭଲ ଲାଗିବ। ବୋଲାନନ୍ଦ କବାର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମଧୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ରହୁ ନିରନ୍ତରେ।
ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ରହୁ ନିରନ୍ତରେ।
ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ।
ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ।
ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ।
ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ।
ବୋଲ ଆନନ୍ଦ ଏକବାର। ସତସଙ୍ଗ ଯେତେବେଳେ ସରିଲା, ଯିଏ ସତସଙ୍ଗ କରୁଥିଲେ ସାଧୁ ଜଣକ କହିଲେ ଯେ ଦେଖ, ଯିଏ ଭଗବାନଙ୍କର ନାମ ନବ ତାର ମୁକ୍ତି ହେଇଯିବ। ବୋଲ ଆନନ୍ଦ ଏକବାର। ଗୋଟେ ପିଞ୍ଜରା ଭିତରେ ଗୋଟେ ଶୁଆଟେ ଥିଲା। ସେ କହିଲା, ଏ ସାଧୁ ଯାହା କହୁଛି ମିଛ କହୁଛି। ଏଇ କଥାଟି ସାଧୁଙ୍କ କାନରେ ପଡ଼ିଗଲା। ସାଧୁ କ'ଣ କଲେ ନା, ସେଦିନ ତ ଫେରିଲେ କହିଲା, ହଁ ବୋଧହୁଏ ଶୁଆଟି ଏମିତି କହିଦେଲା ମିଛ କହୁଛି ବୋଲି। ଆଉ ଦ୍ୱିତୀୟ ଦିନ ଗଲା, ଦ୍ୱିତୀୟ ଦିନରେ ମଧ୍ୟ ଭାଗବତ ଆରମ୍ଭ ହେଲା। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ରହୁ ନିରନ୍ତରେ।
ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ରହୁ ନିରନ୍ତରେ।
ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ।
ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ।
ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ।
ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ।
ଦ୍ୱିତୀୟ ଦିନର କଥା ଯେତେବେଳେ ଶେଷ ହେଇଛି ନା, ସେ ସେଇଭଳି ଭାବରେ କହିଲେ, ପ୍ରିୟ ସଜ୍ଜନ, ଯେଉଁମାନେ ସତସଙ୍ଗ ଶ୍ରବଣ କରୁଛନ୍ତି ସେମାନଙ୍କର ଉଦ୍ଧାର ହେଇଯିବ। ବୋଲାନନ୍ଦ ଏକବାର। ସେ ଶୁଆଟି ଶୁଣୁଥାଏ, କହିଲା ଇଏ ମିଛ କହୁଛି। ସାଧୁ ଜାଣିଲେ ଯେତେବେଳେ ଇଏ ଶୁଆଟି 2 ଦିନ ହେଲାଣି ମୋ କଥା କହୁଛି, ମିଛ କହୁଛି ବୋଲି, ଯଦି ରାଜାଙ୍କ କାନରେ ପଡ଼ିଗଲା ନା, ନିଶ୍ଚିତ ଭାବରେ ରାଜା ମୋତେ ଫାଶୀ ଦଣ୍ଡରେ ଦଣ୍ଡିତ କରିବେ। ଏ କଥା ମଧ୍ୟ ସତ୍ୟ। ଇଏ କ'ଣ କରିବେ? ସାଧୁ ଜଣକ ଫେରିଲେ ଯେତେବେଳେ ଚାଲିଲେ ନିଜ ଗୁରୁଙ୍କ ପାଖକୁ। ଗୁରୁ ଆଶ୍ରମରେ ଥାଆନ୍ତି। ଗୁରୁଙ୍କ ପାଖରେ ହାତ ଯୋଡ଼ିଦେଲେ, କହିଲେ ଗୁରୁଦେବ ଗୋଟେ କଥା କହିବି। କହିଲେ କ'ଣ? ବଡ଼ ଜଞ୍ଜାଳ ଭିତରେ ମୁଁ ପଡ଼ିଯାଇଛି। କହିଲେ କ'ଣ କହୁନୁ ବାପା ତୁ? କହିଲା ମୁଁ ରାଜଭବନରେ ରାଜାଙ୍କ ଆଗରେ ତାଙ୍କର ପରିବାର ଆଗରେ ମୁଁ ଭାଗବତ କହୁଛି, ବଡ଼ ବଡ଼ ଜ୍ଞାନୀ ଲୋକ ସମସ୍ତେ ମୋର ଜୟ ଜୟକାର କରୁଛନ୍ତି, କିନ୍ତୁ ଗୋଟିଏ କଥା, ଗୋଟେ ଶୁଆଟିଏ ଅଛି, ସେ ଶୁଆଟି କ'ଣ କହୁଛି ଜାଣିଛନ୍ତି ନା? କହିଲେ କ'ଣ କହୁଛି ନା? କହିଲା ଇଏ ଯାହା କହୁଛି ମିଛ କହୁଛି। ବୋଲ ଆନନ୍ଦ ଏକବାର। କହିଲେ ଏମିତି କଥା ହେଇଛି। କହିଲା ବ୍ୟସ୍ତ ନା, ମୁଁ ତୋ ସାଙ୍ଗରେ ଯିବି। ଦେଖନ୍ତୁ, ଯୋଉ ଜୀବନରେ ଗୁରୁ ଅଛନ୍ତି ନା, ସେ ଜୀବନ କେମିତିଆ ଜୀବନ ଦେଖନ୍ତୁ। सब धरती कागज करु लीखनी वन माई, सात समुद्र समी करु तब गुरु लिखनाई। ସଦଗୁରୁଦେବ ଭଗବାନ କି। ଇଏ ସଦଗୁରୁ ମାନଙ୍କର ଲୀଳାକୁ କେହି ବର୍ଣ୍ଣନା କରିପାରିବା ବଡ଼ କଷ୍ଟକର। ହଁ, ଭାରତ ବର୍ଷରେ ଅନେକ ସଦ୍ଗୁରୁମାନେ ଆସିଛନ୍ତି, ତା ମୂଳ କାରଣ ହେଉଛି ଭଗବାନଙ୍କର ନାମର ପ୍ରଚାର, ଆମକୁ ଉଦ୍ଧାର କରିବାର କାମ ହେଉଛି ସଦ୍ଗୁରୁମାନଙ୍କର। ଶିଷ୍ୟ ଭଗବାନଙ୍କ ଭିତରେ ଓକିଲାତି ଗୁରୁ ହିଁ କରନ୍ତି। ଗୁରୁ ହିଁ ହେଉଛନ୍ତି ଆମ ଜୀବନର ସର୍ବଶ୍ରେଷ୍ଠ ଓକିଲ। ବୋଲ ଆନନ୍ଦ ଏକବାର।
ଏଠି ଗୁରୁ ହିଁ ଆଜି ଓକିଲାତି କରିବେ। ଗୁରୁଙ୍କ ପାଖରେ ସାଧୁ ଆସି ଗୁରୁଙ୍କ ପାଖରେ ପହଞ୍ଚି ଯାଉଛନ୍ତି। ଜୀବନର ଦୋ ଚକିରେ ଯେତେବେଳେ ଗୁରୁ ଅଛନ୍ତି ନା, ସେତେବେଳେ ସେ ଜୀବନ ଶ୍ରେଷ୍ଠ ହେଇଯାଏ। ବୋଲ ଆନନ୍ଦ ଏକବାର। ପ୍ରିୟ ସଜ୍ଜନ, ଅତି ଆନନ୍ଦରେ ତା ପରଦିନ ସକାଳ ହେଇଗଲା। ଶିଷ୍ୟଙ୍କ ସାଙ୍ଗରେ ଗୁରୁ, ଗୁରୁଙ୍କ ସାଙ୍ଗରେ ଶିଷ୍ୟ ଆଜି ରାଜଭବନକୁ ଚାଲିଲେ। ରାଜଭବନ ଚାଲିଲେ ଯେତେବେଳେ ଶିଷ୍ୟ ତାଙ୍କର ଗଲେ ସତସଙ୍ଗ କରିବା ପାଇଁ ରାଜଭବନରେ, ଗୁରୁ କିନ୍ତୁ ସେ ଶୁଆ ପାଖରେ ଅଟକି ଗଲେ। କହିଲା, ରେ ଶୁଆ, କହିଲେ କ'ଣ? ମୁଁ ଦେଖୁଛି ମୋ ଶିଷ୍ୟ କହୁଥିଲା କ'ଣ, ସତସଙ୍ଗ ସରିବା ପରେ ମୋ ଶିଷ୍ୟ ଯେତେବେଳେ କହୁଛି ଭଗବାନଙ୍କର ନାମ ଯେଉଁମାନେ ନିଅନ୍ତି ମୁକ୍ତି ପାଆନ୍ତି, ତୁ କହୁଛୁ କାଳେ ଇଏ ଯାହା କହୁଛି ମିଛ କହୁଛି, ଇଏ କ'ଣ ସବୁ ମିଛ କହୁଛି? କହିଲା ମିଛ ନୁହଁ, କ'ଣ ସତ? କହିଲା ତମେ କିଏ? ନା ମୁଁ ବା ତାର ଗୁରୁ। କହିଲା କ'ଣ ମିଛ କହୁଛି, କେମିତି ତୁ ଉପଲବ୍ଧି କଲୁ ମିଛ କହୁଛି ବୋଲି? କହିଲା ମୁଁ ଗୋଟେ ଶୁଆ, ଗୋଟେ ଭାଗବତ ସତସଙ୍ଗ ଚାଲିଥିଲା, ମୁଁ ଗୋଟେ ଗଛ ଉପରେ ବସିକି ପିଜୁଳି ଖାଇକି ବଡ଼ ଆନନ୍ଦରେ ମୁଁ ଭାଗବତ କଥା ଶୁଣୁଥିଲି। ଏ ସାଧୁ ଜଣେ ସେଇଠି ଆସିଥିଲେ, ସିଏ ବି ଇଙ୍କ ପରି ଭାଗବତ କହୁଥିଲେ। ମୁଁ ତାଙ୍କ ପାଖରେ ମାନେ ଅନେକ ଶିଷ୍ୟ ଭକ୍ତମାନେ ଥିଲେ, ସିଏ ବୋଲ ଆନନ୍ଦ କୁମାର ହରି ହରି ବୋଲ ପକଉଥିଲେ, ସେମାନେ ମଧ୍ୟ ଭାଗବତ ପଢ଼ୁଥିଲେ। ମୁଁ ଗୋଟେ ପିଜୁଳି ଖାଇକି ଗଛ ଉପରେ, ପିଜୁଳି ଗଛ ଉପରେ ବସିକି ପିଜୁଳି ଖାଇକି ମୁଁ ମଧ୍ୟ କ'ଣ କଲି ନା, ମୁଁ ତାଙ୍କ ସାଙ୍ଗରେ କହିଲି କ'ଣ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁଁ ଯେତେବେଳେ ଜାଣିଲି ଯେ ଭଗବାନଙ୍କର ନାମ ଯେଉଁମାନେ ନିଅନ୍ତି ସେମାନେ ମୁକ୍ତି ପାଇଯାଆନ୍ତି, ସେମାନେ ଆନନ୍ଦ ପାଇଯାଆନ୍ତି, କିନ୍ତୁ ମୁଁ ପିଜୁଳି ଗଛ ଉପରେ ଥିଲି, ସେ ଗଛ ମୂଳରେ ଜଣେ ବସିକି ଶ୍ରବଣ କରୁଥିଲା। ଯେମିତି ଶୁଣିଲା ଯେ ମୁଁ ଭଲ କହିପାରୁଛି କଥା, ଗଲା ମୋତେ ଜାଲ ପକେଇ ଧରିଦେଲା, ଆଣିକି ତାର ପିଞ୍ଜରା ଭିତରେ ରଖିଦେଲା। ଲୁହା ପିଞ୍ଜରା ଭିତରେ ମୁଁ ରହିଲି। ସିଏ ନେଇ କ'ଣ କଲା ନା ଗୋଟେ ଭଲ ବେପାରୀକୁ, ଗୋଟେ ବିଜନେସମ୍ୟାନକୁ କଥା କୁହା ଶୁଆ ଇଏ ନିଅ। ମୁଁ ଯେହେତୁ କଥା କୁହେ, ବଡ଼ ବେପାରୀକୁ ମଧ୍ୟ ସେ ବିକିଦେଲା। ସେ ବେପାରୀ ଜଣକ କ'ଣ କଲା ଜାଣିଛନ୍ତି? କହିଲେ କ'ଣ କଲା ନା, ମୋତେ ଲୁହା ପିଞ୍ଜରାରେ ସିଏ ରଖୁଥିଲା, ଇଏ ମୋତେ ରୂପା ପିଞ୍ଜରାରେ ରଖିଲା। ବୋଲାନନ୍ଦ କବାର, ଇଏ ଲୁହାରୁ ଆସିକି ରୂପାରେ ପହଞ୍ଚିଗଲି। ଇଏ ଭଲ ବେପାରୀ ଜଣେ ଯେହେତୁ ରାଣୀଙ୍କର ଜନ୍ମଦିନ ହେଇଥିଲା, ରାଣୀଙ୍କ ଜନ୍ମଦିନରେ ଉପହାର ଦେବା ପାଇଁ ଇଏ ଭଲ ବେପାରୀ ଜଣକ ଆଣିକି ତାକୁ ଉପହାର ଦେଲେ। କହିଲେ ମା ରାଣୀ ମାଙ୍କୁ ଖୁସି କରିବେ ନା, ରାଜା ଆପେ ଆପେ ଖୁସି ହେଇଯିବେ। ଦେଖିବେ ବଡ଼ ବଡ଼ ଅଫିସର ମାନଙ୍କୁ ଖୁସି କରେ, ତାଙ୍କ ସ୍ତ୍ରୀ ଖୁସି କରିଦେଲେ କ'ଣ ଅଫିସର ମାନେ ଖୁସି ହେଇଗଲେ। ଇଏ କ'ଣ କଲେ ନା, ସେଇ ଯେଉଁ ପିଞ୍ଜରାଟିକୁ ନେଇକି ତାଙ୍କ ପତ୍ନୀକୁ ନେଇକି ଦେଇଦେଲେ ରାଣୀଙ୍କୁ। ରାଣୀ ମଧ୍ୟ କଥା କୁହା ମାନେ ଶୁଆ ବୋଲି ସିଏ ମଧ୍ୟ ଖୁସି ହେଇଗଲେ। ସିଏ ତାଙ୍କୁ ନେଇ କୋଉଠି ରଖିଲେ ନା ସୁନାର ପିଞ୍ଜରା ଭିତରେ ରଖିଲେ। ବୋଲାନନ୍ଦ କବାର, ଗୁରୁଦେବ ଆପଣ ଗୋଟେ କଥା କୁହନ୍ତୁ, ଆପଣ ତ ତାଙ୍କର ସାଧୁଙ୍କର ଗୁରୁ, ଆପଣ କୁହନ୍ତୁ ମୋର କଥା କହିବା କ'ଣ ଏତେ ବଡ଼ ଭୁଲ ହେଇଗଲା? ଭାଗବତର ସେ ପଦଟାକୁ ଧରିବା ଏତେ ବଡ଼ କ'ଣ ମୋର ଭୁଲ ହେଇଗଲା ଯେ ମୋତେ ଲୁହା ପିଞ୍ଜରା, ରୂପା ପିଞ୍ଜରା, ସୁନା ପିଞ୍ଜରା, ଇରେ ମୋର ସିନା ଲୁହା ରୂପା ସୁନା ପିଞ୍ଜରାରେ ପହଞ୍ଚିଲି, ଇରେ ତ ବନ୍ଦୀ ଭିତରେ ରହିଲି, ପିଞ୍ଜରା ଭିତରେ ରହିଲି, ମୁଁ ତ ମୁକ୍ତି ପାଇପାରିଲିନି। ତାହେଲେ ଆପଣ କୁହନ୍ତୁ, ଇଏ ଭାଗବତ କଥା ଶୁଣିବା ପରେ ମୁକ୍ତି ପାଆନ୍ତି ନା ବନ୍ଦୀପୂର୍ଣ୍ଣ ହେଇକି ରୁହନ୍ତି? କୁହନ୍ତୁ ଆପଣ। ବୋଲ ଆନନ୍ଦ କବାର।
ବୋଲ।
ଇଏ ସେଇ ସମୟରେ ଶୁଆଟିର କଥା ଶୁଣିକି ଗୁରୁଦେବ କହୁଛନ୍ତି ଠିକ କଥା ତୁ କହିଛୁ, ଏଇଠି ଏଇଠିଆ କାନ ପାଖରେ ଦି ତିନି ପଦ କହିଦେଲେ, ଏଇ ନାମଟା ଖାଲି ଜପୁଥା, ଖାଲି ଟିକେ ଏଇ ନାମଟାକୁ ମନେ ରଖିଥା। କହିଲେ ଠିକ ଅଛି। ସେଦିନ ସତସଙ୍ଗ ସଇଲା, ସମସ୍ତେ ସଦ୍ଗୁରୁଦେବ ଭଗବାନ କି, ଭାଗବତ ଭଗବାନ କି ଜୟ ଜୟକାର କଲେ। ଗୁରୁ ଶିଷ୍ୟ ରାଜଭବନରୁ ଫେରିଲେ। ରାତି ପାହିଲା, ଗୁରୁ ଶିଷ୍ୟ ଆସ, ଗୁରୁଙ୍କର ଶିଷ୍ୟ ଯିଏ ସାଧୁ ସିଏ ଆସି ଭାଗବତ କହିବା ପାଇଁ ଆସିବେ, କିନ୍ତୁ ରାଜଭବନରେ ସେବିକା ଜଣକ ବଡ଼ ପାଟି କରୁ କହୁଛନ୍ତି, ରାଣୀମା ରାଣୀମା ଶୁଣ। କହିଲେ କ'ଣ ହେଲା? ଆଉ ନାହିଁ। କିଏ ନାହିଁ? କହିଲେ ଆପଣ ଆସୁନାହାନ୍ତି ଦେଖିବ, ଇଏ ଶୁଆଟା ପରା ଆଉ କଥା କହୁନି, ଖାଇବାକୁ ଦେଲେ ଖାଉନି, ପିଇବାକୁ ଦେଲେ ପିଉନି, ଡାକ ଦେଲେ ଆଉ ଶୁଣିନି। ବୋଲ ଆନନ୍ଦ କବାର। ରାଣୀ ବହୁତ ଭଲ ପାଉଥିଲେ ଶୁଆଟିକୁ। ଶୁଆଟିକୁ ଯେତେବେଳେ ଲକ ଥିଲା, ଲକଟାକୁ ଖୋଲିଦେଲେ। ଖୋଲି ଦେଇକି ଶୁଆଟିକୁ କାଢ଼ିକି ଆଣିଲେ। ଶୁଆଟିକୁ ଧରି କହୁଛନ୍ତି, କାହିଁକି ତୁ ମରିଗଲୁ? କେତେ ତୋତେ ସ୍ନେହ ଆଦରରେ ତୋତେ ସୁନାର ପଞ୍ଜୁରୀ ଭିତରେ ରଖିଥିଲି। ଶୁଆଟି କ'ଣ କଲା? ଫଡ଼ରେ କିଣା ଉଡ଼ିଗଲା। ଉଡ଼ି ଯାଇ କହିଲା ଗୋଟିଏ କଥା, ଗୁରୁ ମିଳିଗଲେ ସବୁ ବନ୍ଧନ ଆପେ ଆପେ ତୁଟିଯିବ। ବୋଲ ଆନନ୍ଦେ କବାର। କହିଲେ ଇଏ ଭାଗବତ କଥାରେ ପ୍ରତିଟି କଥା ଭିତରେ ଗୁରୁ ଅଛନ୍ତି, ଏଇଥିପାଇଁ ଯେ ଗୁରୁ ହିଁ ଆମକୁ ମୁକ୍ତି ଦେବେ। କଥା ସମସ୍ତେ କହିପାରନ୍ତି, ମୁକ୍ତି ଜଣେ ଦେଇପାରନ୍ତି, ସିଏ ହେଉଛନ୍ତି ଗୁରୁ ଦେବ। ବୋଲ ଆନନ୍ଦେ କବାର। ଏଇ କଥା ଶୁଆ କହିକି ଚାଲିଗଲେ ଏବଂ ଅନୁଭବ କଲେ ଯେ ଗୁରୁଙ୍କର କାନ କୁହା କଥା ଆମ ଜୀବନରେ ମୁକ୍ତି ଦିଏ। ବୋଲ ଆନନ୍ଦେ କବାର। ଯଦି ବି ଆପଣମାନେ କେହି ଗୁରୁ ମନ୍ତ୍ର ନ ନେଇଛନ୍ତି, ହଁ, ଆପଣମାନେ ଭାବିପାରନ୍ତି କିମ୍ବା କିଏ ଭାବିପାରନ୍ତି, ମୁଁ ଗୋଟେ ଏତେ ବଡ଼ ଅଫିସର, ମୁଁ କାହିଁକି ଗୁରୁ ମନ୍ତ୍ର ନେବି? କିନ୍ତୁ ଆପଣମାନେ ମନେ ରଖିଥାନ୍ତୁ, ସଂସାରରେ କେତେ ଧନ କେତେ ରତ୍ନ ଗଲାଣି, ନିଜର ପିଲାମାନଙ୍କୁ ଗୁରୁଙ୍କର ଚରଣାଶ୍ରିତ କରନ୍ତୁ। ମୋ ଗୁରୁଦେବ ଏତେ ଦୟାଳୁ, ଏତେ କୃପାଳୁ। ଆପଣମାନେ ଯେଉଁମାନେ ମନ୍ତ୍ର ନେବେ, ଯେଉଁମାନେ ଚାହୁଁଛନ୍ତି ପିଲାମାନଙ୍କୁ ମନ୍ତ୍ର ଦେବା ପାଇଁ, କିଛି ଟଙ୍କାର ଆବଶ୍ୟକତା ନାହିଁ, ଶ୍ରଦ୍ଧାର ସହିତ ଯିବେ। ଅର୍ଜୁନ ଯୁଦ୍ଧ କ୍ଷେତ୍ରରେ ଗୁରୁ ବୋଲି କୃଷ୍ଣଙ୍କୁ ଗ୍ରହଣ କଲେ, ଟଙ୍କା ପଇସା ଦେଇକିନି, ଭାବ ଦେଇକି। ନ ଦେବ ବିଦ୍ୟତେ କାଷ୍ଠେ ନ ପାଷାଣେ ନ ମୃଣ୍ମୟେ, ଭାବେ ହି ବିଦ୍ୟତେ ଦେବ ତସ୍ମାତ୍ ଭାବେ ହି ପରମ କାରଣମ୍। କେବଳ ଭଗବାନ କାଷ୍ଠର ପ୍ରତିମୂର୍ତ୍ତି ଭିତରେ ନାହାନ୍ତି, ସେ ପାଷାଣର ମୃଣ୍ମୟ ମୂର୍ତ୍ତି ଭିତରେ ନାହାନ୍ତି, କିମ୍ବା ମାଟିରେ ତିଆରି ହେଇଥିବା ସେ ମୂର୍ତ୍ତି ଭିତରେ ନାହାନ୍ତି। ସେ କହୁଛନ୍ତି କୋଉଠି ଅଛନ୍ତି? ତସ୍ମାତ୍ ଭାବେ ହି ପରମ କାରଣମ୍, ତସ୍ମାତ୍ ଭାବେ ହି ପରମ କାରଣମ୍। ସଦ୍ଗୁରୁଦେବ ଭଗବାନ କି। ଏଠି କେବଳ ଭାବର ଆବଶ୍ୟକତା ଅଛି। ମନ ଯେହ୍ନେ ରହେ ତବ ଶ୍ରୀ ଚରଣେ, ଗୁରୁ ଦେବ ଦୟା କର ଦୀନ ଜନେ।
ମନ ଯେହ୍ନେ ରହେ ତବ ଶ୍ରୀ ଚରଣେ, ଗୁରୁ ଦେବ ଦୟା କର ଦୀନ ଜନେ।
ଜୟ ସଦ୍ଗୁରୁ ଈଶ୍ୱର ପ୍ରାପକ ହେ, ଭବରୋଗ ବିକାର ବିନାଶକ ହେ।
ଜୟ ସଦ୍ଗୁରୁ ଈଶ୍ୱର ପ୍ରାପକ ହେ, ଭବରୋଗ ବିକାର ବିନାଶକ ହେ।
ମନ ଯେହ୍ନେ ରହେ ତବ ଶ୍ରୀ ଚରଣେ, ଗୁରୁ ଦେବ ଦୟା କର ଦୀନ ଜନେ। ମନ
ଯେହ୍ନେ ରହେ ତବ ଶ୍ରୀ ଚରଣେ, ଗୁରୁ ଦେବ ଦୟା କର ଦୀନ ଜନେ।
ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର
ଦୀନ ଜନେ।
ସଦ୍ଗୁରୁଦେବ ଭଗବାନ କି ଏଠି ଗୁରୁଦେବଙ୍କର ଦୟାର ଆବଶ୍ୟକତା ଅଛି।
ଜୟ।
ମନ ଯେହ୍ନେ ରହେ, ମୋ ମନ ଯୋଉଠି ରହୁଛି ରହୁ ମନ। ଏ ଭାଗବତ କହୁଛନ୍ତି କ'ଣ? ଇଏ ମନ ସ୍ୱଭାବେ ଚଞ୍ଚଳ, କେବେ ହେ ନ ରହେ ନିଶ୍ଚଳ।
ଏ ମନ ସ୍ୱଭାବେ ଚଞ୍ଚଳ, କେବେ ହେ ନ ରହେ ନିଶ୍ଚଳ।
ମନ ତାର ଚଞ୍ଚଳ, ସିଏ କେହି ମାନେ ରଖିପାରିବେନି।
ଚଞ୍ଚଳ ମନକୁ ସ୍ଥିର କେହି ରଖିପାରିବେ ନାହିଁ, କିନ୍ତୁ ସ୍ଥିର କରିବାର ଏକମାତ୍ର ମାର୍ଗ ହେଉଛି କ'ଣ? ଗୁରୁଙ୍କର ନାମ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ତେଣୁ ଇଏ ଭାବରେ ପ୍ରେମର କଥା ଯେତେବେଳେ ଆଜି ଆସିଗଲା ନା, ଆଜି ଶୁକଦେବ ଆଜି ପିତା ବ୍ୟାସଦେବଙ୍କ ପାଖକୁ ଫେରିଛନ୍ତି। ପିତା ବ୍ୟାସଦେବଙ୍କୁ ସେ ପ୍ରଣାମ ନିବେଦନ କରିଛନ୍ତି ଏବଂ କହିଛନ୍ତି, ପିତାଶ୍ରୀ, ମୋତେ ଭାଗବତ କୁହନ୍ତୁ। ଭାଗବତ ପିତା କହିବେ। ପିତା ଆଜି ଭାଗବତ କହିବେ, ବ୍ୟାସଦେବ ଭାଗବତ କହିବେ, ପୁତ୍ର ଆଜି ଶୁଣିବେ। ଧର୍ମ ପୋଜିତ କୈତବତ୍ର ପରମୋ ନିର୍ମಂ ଶରଣାଂ ସତାଂ ବେଦ୍ୟଂ ବାସ୍ତବମତ୍ର ବସ୍ତୁ ଶିବଦಂ ତାପତ୍ରୟୋନ୍ମୂଳନମ୍। ଶ୍ରୀମଦ୍ଭାଗବତେ ମହାମୁନିକୃତେ କିଂ ବା ପରରୀଶ୍ୱର ସଦ୍ୟ ହୃଦ୍ୟବରୁଦ୍ଧ୍ୟ ତତ୍ର କୃତିଭିः ଶୁଶ୍ରୂଭିସ୍ତତକ୍ଷଣାତ୍। ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କ'ଣ କହିଲେ ନା, ଫଳର ଆଶା ଯହିଁ ନାହିଁ, ବିଘ୍ନ ପଶିବ ଅବା କାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୀତା କ'ଣ କହିଲେ? କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ତୁମେ କର୍ମ କରିଯାଅ, ଫଳର ଆଶା ରଖ ନା। ତମେ ଆମ୍ବ ଗଛ ଲଗେଇଛ ମାନେ କ'ଣ ଆମ୍ବଟା ଫଳିବ କି? ବ୍ୟସ୍ତ କାହିଁ ହଉଛ? ଆମେ କ'ଣ କରୁ? ଆମ ଭିତରେ କ'ଣ ଧାରଣା ଆସେ? ମୁଁ ଏତେ କାମ କଲିଣି, ମୁଁ କାହିଁକି ଏତେ ଲାଭ ହଉନି, ଇଏ ହଉନି। ଆମେ ଭଲ କାମ କରି ଯିବା, ଫଳ ନିଶ୍ଚୟ ଭାବରେ ମିଳିବ। ବୋଲ ଆନନ୍ଦ ଏକବାର। ଏଠି ଭାଗବତରେ ଶ୍ରେଷ୍ଠ ସାରାଂଶ କଥା କହୁଛନ୍ତି, ତୁମେ ସତ୍ୟ ପଥରେ ଯାଅ, ଫଳର ତୁମେ ଆଶା କର ନା, ଫଳ ଫଳିବ। ତମେ ଜାଣିଛ ଫଳ ଫଳିବ, କିଛି ଆବଶ୍ୟକ ନାହିଁ। ଯଥା ସମୟରେ ସାର ଦେଇଛ, ବିଷ ଦେଇଛ ମାନେ ଫଳ ଫଳିବା ନିଶ୍ଚିତ। ଆଉ ଫଳ କାହିଁ ଫଳିଲାନି କହିକି, କି ଫଳ କେତେବେଳେ ଫଳିବ କହିକି ଯଦି ତୁମେ ସାର ବିଷ ନ ଦେଇ ଗଛଟାକୁ ଅନେଇବ। ଗୋଟେ ମାଙ୍କଡ଼ଟିଏ ଶୁଣିଥିଲା ଗୋଟେ କଥାଟେ। କ'ଣ ଶୁଣିଥିଲା ସିଏ? ଯେ ଆମ୍ବ ଗଛ ଲଗେଇଲେ, ଆମ୍ବ ଟାକୁଆ ଲଗେଇଲେ ଆମ୍ବ ଗଛ ହବ, ଫଳ ଫଳିବ। ମାଙ୍କଡ଼ ଶୁଣିଥିଲା ଏହା। ଏକଥା ସତ୍ୟ ନା ମିଥ୍ୟା ଆପଣମାନେ କୁହନ୍ତୁ? ଆମ୍ବ ଟାକୁଆ ଲଗେଇଲେ ଆମ୍ବ ଫଳିବ ନା ଫଳିବନି? ଏକଥା ସତ୍ୟ। ମାଙ୍କଡ଼ଟି ଗଛ ଉପରେ ବସି କ'ଣ କଲା ନା, ତଳକୁ ଅନେଇଲା। ଏମିତି ତଳକୁ ଏମିତି ଅନେଇଥାଏ, ଗୋଟେ ଯୁବକଟି ଗୋଟେ ଆମ୍ବଟିଏ ଧଇଲା ଏବଂ ସେ ଆମ୍ବ ଧରିକି ସେ ଖାଇ ଖାଇ ଘର ଭିତରୁ ବାହାରକୁ ଆଇଲା। ଘର ଭିତରେ ଯେତେବେଳେ ବାହାରକୁ ଆସିଲା, ଖାଇସାରିକି ଆମ୍ବ ଟାକୁଆଟା ପକେଇଦେଲା। ପକେଇ ଦେଇ ତାର ଘର ଭିତରୁ ପଳେଇଲା। ଗଛ ଉପରେ ମାଙ୍କଡ଼ଟା ଅନେଇଛି, ସେ ଖପକିନା ଡେଇଁ ପଡ଼ିଲା ତଳକୁ। ଖପକିନା ତଳକୁ ଡେଇଁ ପଡ଼ିକି ଆମ୍ବ ଟାକୁଆଟାକୁ ଧରିକି ନେଇଗଲା। ଶୁଣିଛି ସିଏ, ତେଣୁକରି ସେ କାମରେ ଲାଗିଗଲା। ଗୋଟେ ଗାତଟେ ଏମିତି କରି ଖୋଳିଦେଲା, ଆମ୍ବ ଟାକୁଆଟାକୁ ଲଗେଇଦେଲା। ଲଗେଇ ଦେଇ କ'ଣ କଲା ନା, ତାକୁ ବନ୍ଦ କରିଦେଲା। ଗୋଟେ ଜାଗାରେ ପାଣି ଥିଲା, ତାକୁ ପାଣି ଆଣିକି ମଧ୍ୟ ପକେଇଦେଲା। ଶୁଣିଛି ସିଏ, ଆମ୍ବ ଗଛ ଟାକୁଆଟା ପକେଇଦେଲେ, ତାକୁ ପୋତିଦେଲେ, ପାଣି ଟିକେ ପକେଇଦେଲେ ଆମ୍ବ ଫଳିବ ନା? ଆମ୍ବ ଫଳିଲେ ମୁଁ କାହିଁକି ତା ବାଡ଼ି ଯାଇକି ଚୋରି କରିବି? କିଏ ମୋତେ ଟେକା ପକେଇବ? ଏତେ କଥା କରିବ କାହିଁକି? ଇଏ ମାଙ୍କଡ଼ଟି କ'ଣ କଲା ନା, ପୁଣି ଆନନ୍ଦରେ ପଳେଇଲା, ଚଢ଼ିଗଲା ଡାଳ ଉପରେ ଯାଇକି ଆନନ୍ଦରେ ଲାଞ୍ଜକୁ ହଲେଇକି ବସିକି ହଁ ଦେଖିଲା, କଲା ଆମ୍ବ ତ ଏବେ ଫଳିବ, ଫଳିଲେ ମୁଁ ଖାଇବି, ଆଉ କାହିଁକି କାହା ଟେକା ମାଡ଼କୁ କାହିଁକି ସହିବି? ବଡ଼ ଆନନ୍ଦର ସହିତ ମାଙ୍କଡ଼ଟି ଏମିତି ଦେଖିବ ଡାଳ ବସି, ଯେଉଁ ଡାଳଟା ଝୁଲୁଥିବ ସେଇ ଡାଳ ଉପରେ ସେ ବସିକି ଏମିତି ଝୁଲୁଥିଲା। ଆଉ ମାଙ୍କଡ଼ର ନାଞ୍ଜଟା ମଧ୍ୟ ହଲୁଛି। ସମୟ ଚାଲିଗଲା, ଘଣ୍ଟେ ଚାଲିଗଲା, 2 ଘଣ୍ଟା ଚାଲିଗଲା, କ'ଣ ଗଛଟା ହଉନି? କ'ଣ ଏତେ ସମୟ ଚାଲିଗଲା ଗଛଟା ହଉନି? ଖପିକିନା ପୁଣି ତଳକୁ ଡେଇଁ ପଡ଼ିଲା, ଗଛ ଡାଳ ତଳକୁ ନେଇଗଲା। ପୁଣି ଖୋଳିଦେଲା, ହେଲା କାହିଁ ତ କିଛି, କାହିଁକି ଏତେବେଳେ ପର୍ଯ୍ୟନ୍ତ ଗଛଟା ହେଇନି କାହିଁ? ପୁଣି ପୋତିଦେଲା, ପୁଣି ଦେଇକି ପୁଣି ପାଣି ମାନେ କ'ଣ ମାଟି ଯୋଡ଼ି ଦେଲେ, ପୁଣି ଗଛ ଡାଳ ଉପରକୁ ଚଢ଼ିଗଲା, ପୁଣି ନାଙ୍ଗୁଡ଼ ହଲେଇଲା, କହିଲା ଦେଖାଯାଉ, ଇଏ ତା ବାଡ଼ରୁ ଖାଉଛି, ସିଏ ମୋତେ ଟେକା ପକଉଛି, ଇଏ ମୋତେ ଟେକା ପକଉଛି, ଆଉ ମୋତେ କେତେ ଟେକା ପକେଇବିନି, ଆମ୍ବ ଫଳିଲେ ତ ମୁଁ ଖାଇବି। ଆଉ ଅପେକ୍ଷା କଲା, ଗୋଟେ ଦିନ ଚାଲିଗଲା, ତା ପରଦିନ ଗଲା, କହିଲା ରାତି ଗଲେ ବୋଧେ ସକାଳୁ ବୋଧେ ଗଛ ହେଇଯିବ। ସକାଳୁ ଗଛ ମାଙ୍କଡ଼ ମାନେ ସେମିତି ଅନେଇକି ଅଥାନ୍ତି, ଅନେଇଛି ଅନ୍ଧା ରାତିରେ, ସକାଳ ହେଇଗଲା, ସେ ଖପିକିନା ତଳକୁ ପୁଣି ଡେଇଁ ପଡ଼ିଲା। କହିଲା କାହିଁ ଗଛ ତ କାହିଁ ଉଠିଲାନି, ଖୋଲିଦେଲା ତାକୁ, ଆଉ ଦେଖିଲା ଟାଙ୍କୁଆଟା କାହିଁ ଗଛ ତ ହେଇନି। ଧଇଲା ଟାଙ୍କୁଆଟା ଧରିକି ଫୋପାଡ଼ି ଦେଲା। କହିଲା ଗୋଟେ ଧନ୍ଦା ଲଗେଇଛି, ଗୋଟେ ଗଛଟା ଗୋଟେ ଟାକୁଆଟା ଲଗେଇଛି, ଏତେବେଳେ ପର୍ଯ୍ୟନ୍ତ ଗଛ ହଉନି। ବୋଲ ଆନନ୍ଦ କବାର। ଆପଣମାନେ କୁହନ୍ତୁ, ସେ ମାଙ୍କଡ଼ ଯାହା ଶୁଣିଥିଲା ଠିକ ଶୁଣିଥିଲା ନା ଭୁଲ ଶୁଣିଥିଲା? ଜୋର ପାଟିରେ କହିବେ, ଠିକ ଶୁଣିଥିଲା ନା ଭୁଲ ଶୁଣିଥିଲା? ଠିକ ଶୁଣିଥିଲା ଟି? ଠିକ ଶୁଣିଥିଲା? ଜୋର ପାଟିରେ ଠିକ ଶୁଣିଥିଲା? ମାଙ୍କଡ଼ ସବୁ ଠିକ ଶୁଣିଥିଲା, କିନ୍ତୁ ଗୋଟିଏ କଥାକୁ ସିଏ ଶୁଣି ନଥିଲା, ତୁମେ ଧୈର୍ଯ୍ୟ ଧରିଲେ ସିନା ଫଳ ଫଳିବ। ବୋଲ ଆନନ୍ଦ କବାର। ଇଏ କର୍ମ ତ କରିବ ସତ, କିନ୍ତୁ ଧୈର୍ଯ୍ୟ ଧରିବାର ଅଛି। ଏ ସତସଙ୍ଗରେ ଆନନ୍ଦ କୋଉମାନେ ପାଇବେ? ଯିଏ ଆସିବା ପୂର୍ବରୁ ବସିଥିବ, ମୁଁ ଯିବା ପରେ ଯିଏ ଯିବ ସେ ହିଁ ସତସଙ୍ଗର ଫଳ ଲାଭ କରିବ। ବୋଲ ଆନନ୍ଦ କବାର। ତା ପାଇଁ କ'ଣ ଦରକାର ନା ଧୈର୍ଯ୍ୟ ଦରକାର। ଇଏ ଭାଗବତ କଥା ହଉଛି ସେଇଭଳି କଥା। ଆମ ସମାଜରେ ଆମେ ସବୁ କଥା ଶୁଣୁଛୁ, କିନ୍ତୁ ଆମ ଭିତରେ ଧୈର୍ଯ୍ୟ ନାହିଁ। କାଲି ତାରିଣୀ ତ ତା ପରଦିନ ସନ୍ତୋଷୀ, ତା ପରଦିନ ହନୁମାନ ତ ତା ପରଦିନ ଶିରିଡ଼ି ସାଇ, ତାପରେ ଏ ବାବା ତ କାଲି ସେ ବାବା। ଆମ ଭିତରେ ମଧ୍ୟ ସ୍ଥିରତା ନାହିଁ। ଆମେ କ'ଣ କହୁଛୁ? ଆମେ ଗଲେ କୋଉଠି ଗଲେ ବୋଧେ ଗୋଟେ ବର ମିଳିଯିବ। ସେମିତି କୋଉଠି ବର କେତେବେଳେ ମିଳେ ନାହିଁ। ଧୈର୍ଯ୍ୟ ଧର। ମଣିଷର ସବୁଠାରୁ ବଡ଼ ଉଦ୍ଭାବନ କ'ଣ ଜାଣିଛନ୍ତି? କ'ଣ ଏଇ ଯୋଉ ଚନ୍ଦ୍ରଗ୍ରହଣକୁ ଗଲେ ଏଠି ଗଲେ ଏଇଟା ବଡ଼ ଉଦ୍ଭାବନ ନା ବଡ଼ ଆବିଷ୍କାର? ନା, ବଡ଼ ଉଦ୍ଭାବନ ହେଲା, ବଡ଼ ଆବିଷ୍କାର ହେଲା ଗୋଟିଏ ଜିନିଷ, ମଣିଷ ଭିତରେ ଏମିତିଆ ଧୈର୍ଯ୍ୟ ଅଛି ଯେ ସିଏ ପଥରକୁ ମଧ୍ୟ କଥା କହିପାରୁଛି, ପଥରକୁ ଭଗବାନଙ୍କ ରୂପରେ ସଜେଇ ପାରୁଛି। ଆଉ ବଡ଼ ଖରାପ ଗୁଣ ମଣିଷର କ'ଣ ଜାଣିଛନ୍ତି? ଭଗବାନ ହୃଦୟ ଭିତରେ ଅଛନ୍ତି, ସେ କଥାକୁ ସେ ଏତେ ଜାଣିପାରୁନାହିଁ। ବୋଲ ଆନନ୍ଦ କବାର। ପ୍ରହ୍ଲାଦ ଜଣେଇ ଦେଲେ ଯେ ପଥର ଭିତରେ ମଧ୍ୟ ଭଗବାନ ନୃସିଂହ ଅଛନ୍ତି, ଭଗବାନ ନାରାୟଣ ଅଛନ୍ତି। କିନ୍ତୁ ପଥରକୁ ଆମେ ଆଜି ଜାଣିପାରୁଛେ, କିନ୍ତୁ ମଣିଷର ହୃଦୟକୁ ଜାଣିପାରୁନ। ଏଇଟା ହଉଛି ଆମ ପାଇଁ ସବୁଠାରୁ ବଡ଼ ବିଫଳତା। ବୋଲ ଆନନ୍ଦ କବାର। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ତାଳିଟା ଏମିତି ବଜେଇବ ଯେ ନା ଘର ଭିତରେ ଖାଲି ତାଳି ଖାଲି ଟପ୍ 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 ଶୁଭୁଥିବ ଯେମିତି। ହଁ, ଏତେ ଆନନ୍ଦ ଲାଗିବ ନା। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ଗଙ୍ଗା କି ଜୟ ଜୟ ଯମୁନା କି ଜୟ ଜୟ,
ଗଙ୍ଗା କି ଜୟ ଜୟ ଯମୁନା କି ଜୟ।
ଆପଣମାନେ ଭାବୁଛନ୍ତି ଯୋଉମାନେ ତାଳି ମାରି ପାରୁନାହାନ୍ତି, କାହିଁକି ଯେ ତାଳି ମାରି ପାରୁନାହାନ୍ତି, ତା କାରଣ କ'ଣ ଜାଣିଛନ୍ତି? ଆମେ ଯୋଉମାନେ ଯଦି ତାଳି ନ ମାରିପାରିବା ଜୋର ପାଟି, ତା କାରଣ କ'ଣ ଅଛି ନା, ଇଏ ଏ ହାତ କେବଳ ଆସିଥିଲା କୋଉଥିପାଇଁ? ଇଏ କେବଳ ଘର ସଂସାର ଭିତରେ ଖଟି ଖଟିକା ଦବ, ଲାଷ୍ଟକୁ କ'ଣ କରିବ? ମଲାବେଳେ କ'ଣ କରନ୍ତି? ଝୁଲେଇ ଦିଅନ୍ତି ହାତଟାକୁ। ଗଲାବେଳେ କିଛି ନେଇକି ଗଲୁନି, କିନ୍ତୁ ଗଲାବେଳେ ଆମେ କ'ଣ ନେଇକି ଯିବା? ଯୋଉ କର୍ମ କରିଛେ ସେ କର୍ମକୁ ନେଇକି ଯିବା। ଏ ହାତର କର୍ମ ସେ ହାତ ନେଇପାରିବ ନାହିଁ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ, ରାଧା ରମଣ
ହରି ଗୋବିନ୍ଦ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧେ
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ।
ସଦଗୁରୁଦେବ ଭଗବାନ କି। ପ୍ରିୟ ସଜ୍ଜନ, ଗୋଟେ କଥା ଆପଣମାନେ ଚିନ୍ତନ କରନ୍ତୁ। ଭାଗବତ ଶୁଣିବେ ଶୁକଦେବ ଶୁଣୁଛନ୍ତି ପିତାଙ୍କ ଠାରୁ। କ'ଣ ସେ ଭାଗବତ ଭିତରେ ଏମିତି ଅଛି ଯେ ସିଏ ଶୁଣିବେ ନା? ଅଛି। କ'ଣ ଅଛି? କର୍ମର କଥା ଅଛି, ଜ୍ଞାନର କଥା ଅଛି, ଭକ୍ତିର କଥା ଅଛି।
ଗୋଟେ ପୁଅଟା ଶୁଣିପାରିବ, ଗୋଟେ ଝିଅଟି ଶୁଣିପାରିବ, ଜଣେ ବ୍ରହ୍ମଚାରୀ ଶୁଣିପାରିବ, ଜଣେ ସନ୍ନ୍ୟାସୀ ଶୁଣିପାରିବ, ଜଣେ ବ୍ରାହ୍ମଣ ଶୁଣିପାରିବ, ଜଣେ ବୈଶ୍ୟ ଶୁଣିପାରିବ। ଏଠି ସମସ୍ତେ ଶୁଣିବାର ଅଧିକାର ଅଛି। ବୋଲ ଆନନ୍ଦ ଏକବାର। ତେଣୁ ପ୍ରିୟ ସଜ୍ଜନ, ଗୋଟେ କଥା ଆପଣମାନଙ୍କୁ ଆଜି ଏ ସେବକ କହିବ। ଆପଣମାନେ ଗୋଟେ କଥା ଲକ୍ଷ୍ୟ କରନ୍ତୁ। ଏଇ ଭାଗବତଙ୍କର ଗୋଟେ ମହାତ୍ମ୍ୟ ରହିଛି, ସୁନ୍ଦର ପ୍ରସଙ୍ଗଟି। ଆତ୍ମଦେବ ବୋଲି ଜଣେ ବ୍ରାହ୍ମଣ ଥିଲେ। ସେ ବ୍ରାହ୍ମଣ କୋଉଠି ରହୁଥିଲେ ନା ତୁଙ୍ଗଭଦ୍ରା ନଦୀ କୂଳରେ ଜଣେ ବ୍ରାହ୍ମଣ ରହୁଥିଲେ। ବ୍ରାହ୍ମଣଙ୍କର ନାମ ହେଉଛି ଆତ୍ମଦେବ। ଜୋର ପାଠନ୍ତୁ, କ'ଣ ବ୍ରାହ୍ମଣଙ୍କର ନାଁ? ଆତ୍ମ। ତାଙ୍କର ପତ୍ନୀଙ୍କର ନାଁ ହେଉଛି ଧୁନ୍ଦୁଲି। ନାଁଟା ଦେଖନ୍ତୁ, ଗୋଟେ ପଟେ ନାଁଟା କେମିତିଆ, ଆତ୍ମଦେବ। ନାଁଟା ଦେଖିଲା ବେଳକୁ ଶୁଣିଲା ବେଳକୁ ଧୁନ୍ଦୁଲି। ନାଁ ଭିତରେ ପ୍ରଭାବ ରହିଛି। ସ୍ଥାନ ପ୍ରଧାନେନ ବଳ ପ୍ରଧାନ। ଇଏ ସ୍ଥାନରେ ପୁଣି ପ୍ରଭାବ ରହିଛି। ଆପଣ ଦେଖିବେ ଏଇଠି ବସିଲେ ଟିକେ ଆନନ୍ଦ ଲାଗୁଛି, ବାହାରେ ଶୁଣିଲେ ସେମିତି ଆପଣଙ୍କୁ ବାହାରେ ବସିଲେ ମଧ୍ୟ ସେତିକି ଆନନ୍ଦ ଲାଗିବନି। ଏଠି ପରାଲୋଚନା ପରଚର୍ଚ୍ଚା ନାହିଁ। ଏଠି ଆମ ଜୀବନକୁ ନବା ପାଇଁ ଜନ୍ମ ଜନ୍ମାନ୍ତରରେ ଯାହା ନେଇକି ଯିବା, ଜୀବନ ସନ୍ଧ୍ୟାର ଶେଷ ସାଥୀ ମୋର ଜନ୍ମ ଜନ୍ମାନ୍ତର ଗୁରୁ। ଯାହା ଆମେ ଜନ୍ମ ଜନ୍ମାନ୍ତର ପାଇଁକି ନେଇକି ଯିବା। କେହି ଗଲେଣି ଆମ ସାଙ୍ଗରୁ? କେମିତି ଗଲେଣି? ଗଲେଣି ତୋ ସଙ୍ଗରୁ ଯେତେକ ଜନ, ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନ।
ଗଲେଣି ତୋ ସଙ୍ଗରୁ କେତେକ ଜନ, ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନ।
ଗୁରୁ ଗୋବିନ୍ଦ ନାମ ତୁଣ୍ଡେ ନ ଭଜୁ, ଗାଢ଼େ ମଜିଣ ନିତ୍ୟ ଧନ ରଜୁ। ଗୁରୁ ଗୋବିନ୍ଦ ନାମ ତୁଣ୍ଡେ ନ ଭଜୁ, ଗାଢ଼େ ମଜିଣ ନିଜ ଧନ
ରଜୁ।
ଉଦ୍ଧାର ହେବୁ ଯେବେ ଭବସାଗରୁ, ଉପାୟ କରି ଭଜ ତେବେ ଶ୍ରୀ ଗୁରୁ।
ଉଦ୍ଧାର ହେବୁ ଯେବେ ଭବସାଗରୁ, ଉପାୟ
କରି ଭଜ ତେବେ ଶ୍ରୀ ଗୁରୁ। ବୋଲ ଆନନ୍ଦ କବାର।
ହରି ବୋଲ।
ଇଏ ଉପାୟ ଏଠି କରିବା। ଆପଣମାନେ ବର୍ତ୍ତମାନ ଯାହା କରୁଛନ୍ତି ନା, ଇଏ ସବୁ ଗୋଟେ ଗୋଟେ କ'ଣ ଉପାୟ। ସଦ୍ଗୁରୁଦେବ ଭଗବାନ କି। ଇଏ ଆମେ ଯାହା କରୁଛେ ନା, ଇଏ ସବୁ ଗୋଟେ ଗୋଟେ ଉପାୟ। ଆମେ କହିଥିଲେ କ'ଣ, ସହଜେ ସୂକ୍ଷ୍ମେ ସାଧ୍ୟ କରି ଭବ ସାଗରୁ ଯିବା ତରି। ବୋଲ ଆନନ୍ଦ କବାର।
ହରି ବୋଲ।
ଯୁବକମାନେ କାହିଁକି ଭାଗବତ ଶୁଣିବେ? ଆପଣମାନେ ଯେତିକି ଅଛନ୍ତି ଅଧିକାଂଶ ବାପା ମା ହେଇସାରିଲେଣି, କିନ୍ତୁ ମୋ ଶାସ୍ତ୍ର କହୁଛି ଯୁବକମାନେ କାହିଁକି ଶୁଣିବେ ନା ସେମାନେ ଆଗାମୀ ଦିନର ବାପା ମା ହେବେ। ସେମାନେ ଯଦି ଏବେଠାରୁ ଶାସ୍ତ୍ରର କଥା ଶ୍ରବଣ କରିଥିବେ ନା, ଭବିଷ୍ୟତରେ ସେମାନଙ୍କର ପିଲାମାନଙ୍କୁ ଉତ୍ତମ ସଂସ୍କାର ଦେଇକି ଗଢ଼ିପାରିବେ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ଉପାୟ କରି ଭଜ ତେବେ ଶ୍ରୀ ଗୁରୁ, ଉପାୟ କରି ଭଜ ତେବେ ଶ୍ରୀ ଗୁରୁ।
ଉପାୟ କରି ଭଜ ତେବେ ଶ୍ରୀ ଗୁରୁ, ଉପାୟ କରି ଭଜ ତେବେ ଶ୍ରୀ ଗୁରୁ।
ପ୍ରିୟ ସଜ୍ଜନ, ଇଏ ସେବକ ଆପଣମାନଙ୍କ ପାଖରେ କହୁଛି। ଆପଣ ତ ମାନେ 7 ବର୍ଷ ପୂର୍ବରୁ ମୋତେ ଏଠି ଦେଖିଛନ୍ତି। ତା ପୂର୍ବରୁ ମଧ୍ୟ ମୋର ଯେତେବେଳେ ଅଳ୍ପ ବୟସ ହେଇଥିଲା, କାହିଁ ଜଗତସିଂହପୁର କାହିଁ କେନ୍ଦୁଝର, 200 କିଲୋମିଟର ଦୂର, 150 କିଲୋମିଟର ପାଖାପାଖି ଦୂର।
ସେଠି ବାବାଙ୍କୁ ମଧ୍ୟ ଭଲ ଭାବରେ, ଆମ ଗାଁରେ କେହି ଶିଷ୍ୟ ନଥିଲେ, କିନ୍ତୁ ବାବାଙ୍କ ପ୍ରତି ମୋର ବହୁତ ଭଲ ପାଇବା ବଢ଼ିଥିଲା। ପାଖର ଗୋଟିଏ ଅଞ୍ଚଳକୁ, ଅଢ଼େଇ ଦ୍ୱାର ବୋଲି ଗୋଟେ ଗ୍ରାମକୁ ବିଶ୍ୱପ୍ରେମୀ ବଳିଆ ଆସିଥିଲେ। କାହିଁକି କହୁଛି ଆପଣମାନଙ୍କୁ କହିଲେ ଦେଖିବା, ଭାଗବତ କହିଛନ୍ତି ଗୋଟେ କଥା, ଭାଗବତ ଆମକୁ ଶିଖେଇଛନ୍ତି କ'ଣ? ଜୀବର ଗତି ଅନୁଭବ ଉଦ୍ଧବେ କହିଲେ ମାଧବ।
ଜୀବର ଗତି ଅନୁଭବ ଉଦ୍ଧବେ କହିଲେ ମାଧବ।
ଜୀବନର ଅନୁଭୂତି କଥାଟି କହିବା ଉଚିତ। ମୋ ଗୁରୁଦେବ ବିଶ୍ୱପ୍ରେମୀ ବଳିଆ ସେଠି ଯାଇଥାନ୍ତି, ମୁଁ ଜାଣିନି। ଆମ ଦୋକାନ ଗୋଟେ ଥାଏ, ଗୋଟେ ଗୋଡାଉନ୍ ଥାଏ, ସେ ଆଗରେ ଲଗା ହେଇଥାଏ ଗୋଟେ ବଡ଼ ମାନେ ବ୍ୟାନରଟିଏ ଲଗା ହେଇଥାଏ, ବିଶ୍ୱପ୍ରେମୀ ବଳିଆ। ଯେତେବେଳେ ଆମରି କଥା କହୁଥାନ୍ତି ତରଙ୍ଗରେ, ଆମରି କଥା କହିବେ ବିଶ୍ୱପ୍ରେମୀ ବଳିଆ ଏଠି ଆସୁଛନ୍ତି। ମୁଁ ମଧ୍ୟ ଖୁସି ହେଇଗଲି। ମୋ ମନ ଭିତରେ ବହୁତ ଆକର୍ଷଣ ହେଇଲା, ନା ମୁଁ ଟିକେ ଯାଉଛି ଦେଖିବି, ଯାହା ବି ହେଲେ ଟିକେ ଗୁରୁଙ୍କୁ ଟିକେ କିଏ ଦେଖିବା, ମୁଁ ଟିକେ ଦର୍ଶନ କରିବି ଦେଖିବା। ମୋ ମନ ଭିତରେ ଏତେ ବ୍ୟାକୁଳତା ତାଙ୍କ ପ୍ରତି ଆସୁଥାଏ, ମୁଁ ମଧ୍ୟ ଜାଣିନଥାଏ ଏତେ କାହିଁ ବ୍ୟାକୁଳତା ମୋର ତାଙ୍କ ପ୍ରତି ଆସୁଛି। ବସିଲି, ଗାଡ଼ିଟିଏ ଠିକ୍ ହେଲା, ଗାଁରୁ ମଧ୍ୟ ଅନେକ ଲୋକ ଗଲେ, ମୁଁ ମଧ୍ୟ ଯାଉଥାଏ। ମୋ ସାଙ୍ଗରେ ମୋ ସାଙ୍ଗ ଟୁନୁ ବୋଲି ଗୋଟିଏ ପିଲାଟିଏ ଥାଏ, ସେ ଯାଉଥାଏ। ମୋତେ ସମସ୍ତେ କହିଲେ, ଅନ୍ୟମାନେ କହିଲେ, ତୁ ଏମିତି ବ୍ୟସ୍ତ ହେଉଛୁ, ତୋତେ ଯେମିତି ବାବା ବଳିଆ ତୋତେ ଚିହ୍ନିଛନ୍ତି। ମୁଁ କହିଲି କେହି କାହାକୁ ଚିହ୍ନି ନଥାନ୍ତି, ଯିଏ ଯାହାକୁ ଚିହ୍ନିଥାଏ ସେ ଯଦି ମୋର ଗୁରୁ ହେଇଥିବେ, ନିଶ୍ଚିତ ଭାବରେ ସେ ନିଶ୍ଚିତ ମୋତେ ଚିହ୍ନି ପାରିବେ। ହଜାର ହଜାର ଲୋକ ହୋଇଥାନ୍ତି, ବଡ଼ ଆନନ୍ଦରେ ନା ମାନେ ନାମ କୀର୍ତ୍ତନ ଚାଲୁଥାଏ ଏବଂ ଗୀତଟିଏ କ'ଣ ଥିଲା? ଜଗତର ଗୁରୁ ତୁମେ ବଳିଆ ନାମ ବହିଛ, ଅନନ୍ତ ଜ୍ୟୋତି ପୁରୁଷ ମାନବୀ ଗର୍ଭୁ ଜନ୍ମିଛ।
ଜଗତର ଗୁରୁ ତୁମେ ବଳିଆ ନାମ ବହିଛ, ଅନନ୍ତ ଜ୍ୟୋତି ପୁରୁଷ ମାନବୀ ଗର୍ଭୁ ଜନ୍ମିଛ।
ଏଇ ଗୀତଟି ଯେତେବେଳେ ବାଜୁଥାଏ, ଜଗତର ଗୁରୁ ତୁମେ ବଳିଆ ନାମ ବହିତ, ଅନନ୍ତ ଜ୍ୟୋତି ପୁରୁଷ ମାନବୀ ଗର୍ଭୀ ଜନ୍ମିଛ। ହଁ, ଏ ସେବକ ଶୁଣିଲା, ହଜାର ହଜାର ପାଖାପାଖି 4000 ଉର୍ଦ୍ଧ୍ୱ ଲୋକ ହେଇଥାନ୍ତି ସତସଙ୍ଗରେ। ମୁଁ ବି ଚତୁର୍ଥ ଧାଡ଼ିରେ ବସିଥାଏ। କଥା ସରିଲା, ସମସ୍ତେ କହୁଛନ୍ତି ବୋଲ ଆନନ୍ଦ କବାର, କଥା ଶେଷ ହେଇଗଲା। ମୁଁ ବି ଉଠିଲି, ଉଠିକି ଆସୁଥାଏ, ଗୁରୁଦେବ ବିଶ୍ୱପ୍ରେମୀ ବଳିଆ ଠାରି ଡାକିଲେ। ମୁଁ କହିଲି ମୋତେ କାହିଁ ଡାକିବେ, ମୁଁ ପଛକୁ ଏମିତି ଅନେକ ପଳେଇ ଆସିଲି। ତସ୍ମାତ୍ ଭାବ ହିଁ କେବଲମ, ଭାବ ବିନା ଏ ସଂସାରରେ କିଛି ନାହିଁ। ମା ଯଦି ତା ପୁଅକୁ ଭଲ ପାଉଛି, ଗୋଟିଏ ଭାବ ରହିଛି। ସ୍ୱାମୀ ଯଦି ସ୍ତ୍ରୀକି ଭଲ ପାଉଛି, ଗୋଟେ ଭାବ ରହିଛି। ଭାବ ହେଉଛି ଗୋଟିଏ ଶବ୍ଦ, କିନ୍ତୁ ଜାଗା ଅନୁଯାୟୀ ଭିନ୍ନ ଭିନ୍ନ। ମୁଁ କହିଲି କାହିଁ ମୋତେ ଡାକିବେ? ମୁଁ ପୁଣି ମୁଣ୍ଡ ବୁଲେଇକି ଅନେଇଲି, ମୁଁ ତୁମକୁ ହିଁ ଡାକୁଛି। ମୁଁ ଯେତେବେଳେ ଚାହିଁଦେଲି, ପାଖକୁ ଗଲି, କହିଲେ ତୁମେ ଠିକ୍ ସତସଙ୍ଗ ଶ୍ରବଣ କରୁଛ, ସବୁବେଳେ ସତସଙ୍ଗ କରୁଥାଅ। ପ୍ରିୟ ସଜ୍ଜନ, କଥା ଆଗକୁ ବଢ଼େଇବିନି, ଆମେ ଭାଗବତ କଥା ଆଲୋଚନା କରିବା। ଇଏ ସେଇ ବି ଭାବ କଥା। ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ମୁଁ ଦେଖୁଛି ସବୁବେଳେ ଚାଲିଛି ମୋର ସତସଙ୍ଗ। ବୋଲ ଆନନ୍ଦ ଏକବାର। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ।
ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ।
ସତସଙ୍ଗ ବିନା ବିବେକ ଜାଗ୍ରତ ହୁଏ ନାହିଁ। ବୋଲ ଆନନ୍ଦ ଏକବାର। ଇଏ ଥିଲା କଣ ମୋ ପାଇଁ ଗୁରୁ କୃପା। ଗୁରୁ କୃପା କେତେବେଳେ ହବ?
କେହି ଜାଣିନାହାନ୍ତି। ଗୁରୁ କୃପା ହେବ କେତେବେଳେ, ଗୁରୁ କୃପା ହେବ କେତେବେଳେ,
ଗୁରୁ କୃପା ହେବ କେତେବେଳେ, ଗୁରୁ କୃପା ହେବ କେତେବେଳେ।
ସତେ ଦେଖିବି ଏ ଚର୍ମ ଡୋଳେ, ସତେ
ଦେଖିବି ଏ ଚର୍ମ ଡୋଳେ,
ଗୁରୁ କୃପା ହେବ କେତେବେଳେ,
ଗୁରୁ କୃପା ହେବ କେତେବେଳେ।
ସଦ୍ଗୁରୁଦେବ ଭଗବାନ କି ଗୁରୁ କୃପା କେତେବେଳେ ହବ ତାହା ଆମେ ଜାଣିନେ।
ଜୟ।
ଏଠି ଆତ୍ମଦେବ ତୁଙ୍ଗଭଦ୍ରା ନଦୀ କୂଳରେ ଆତ୍ମଦେବ ଏବଂ ଧୁନ୍ଦୁଲି ଦି ଜଣ ସ୍ୱାମୀ ସ୍ତ୍ରୀ, ତାଙ୍କର ଛୁଆ ହଉନି ବୋଲି ମନ ବଡ଼ ଦୁଃଖ, ବଡ଼ ମନ ଦୁଃଖ ଯେ କାହିଁକି ଆମର ସନ୍ତାନଟି ହଉନି, ମନ ଦୁଃଖ। ଆତ୍ମଦେବ ଜଣେ ଜ୍ଞାନୀ ହେଲେ କ'ଣ ହବ, ସନ୍ତାନଟି ହଉନାହିଁ ବୋଲି ମନ ତାଙ୍କର ବହୁତ ଦୁଃଖ। ଏ ସନ୍ତାନ ପାଇଁ ସେ ଜଙ୍ଗଲକୁ ଗଲେ ତପସ୍ୟା କରିବା ପାଇଁ। ଜଙ୍ଗଲରେ ଯାଇକି ପହଞ୍ଚିଗଲେ, ଆଖି ମୁଜିକି ଆଖି ବନ୍ଦ କରିକି ଧ୍ୟାନସ୍ଥ ହେଇକି ସେ ଭଗବାନଙ୍କୁ ପ୍ରାର୍ଥନା କଲେ, ପ୍ରଭୁ ସନ୍ତାନଟି କେମିତି ପ୍ରାପ୍ତ ହେବି ସେଇଥିପାଇଁ ମୁଁ ଆପଣଙ୍କ ପାଖକୁ ଆଇଛି। ଦିନେ ନୁହଁ ଅଧେ ନୁହଁ ମାସ କାଳ ଗଡ଼ିଗଲା, କିନ୍ତୁ ପ୍ରଭୁଙ୍କର କୌଣସି ଉତ୍ତର ଆସିଲା ନାହିଁ। ବୋଲ ଆନନ୍ଦ କବାର। ବଡ଼ ମନ ଦୁଃଖ କରିକି ଆତ୍ମଦେବ ଭାବିଲେ, କହିଲେ ମୁଁ ଏତେ ଦିନ ଅପେକ୍ଷା କଲି, ଭଗବାନ ମୋତେ ବର ଦେଲେନି, ଦର୍ଶନ ମଧ୍ୟ ଦେଲେନି, ମୁଁ ଯାଉଛି ଏ ପୋଖରୀରେ ବୁଡ଼ିକି ମରିବି। ଆସିକି ଗଛ ମୂଳରେ ବସିଗଲା। ଗଛ ମୂଳରେ ବସିକି ଭାବୁଛି, କହିଲା ଆଉ ଜୀବନ କାହିଁକି ରଖିବି, ଏଇ ପୋଖରୀରେ ବୁଡ଼ିକି ମରିବି। ଆଉ ଏଇ ସମୟରେ ଜଣେ ସାଧୁ ଯାଉଥିଲେ। ସାଧୁ ଯେତେବେଳେ ପହଞ୍ଚିଗଲେ, ସାଧୁ ପଚାରିଲେ, କ'ଣ ଏ ଜଙ୍ଗଲ ଭିତରେ ତମେ ମନ ଦୁଃଖ କରି କାହିଁକି ବସିଛ? କ'ଣ କରିବି, ମୁଁ ଜଙ୍ଗଲକୁ ପୁରା ଆସିଥିଲି ଗୋଟେ ସନ୍ତାନ ପାଇବା ପାଇଁ, କୃଷ୍ଣଙ୍କର କୃପା ପାଇବା ପାଇଁ ମୁଁ ଆସିଥିଲି, କିନ୍ତୁ ମୋତେ କେହି କୃପା କଲେ ନାହିଁ। ମୁଁ ଭାବିଛି ପୋଖରୀରେ ବୁଡ଼ିକି ମରିବି। କହିଲା ଆରେ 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 ଆରେ, ତୁ ମୋତେ ଦେଖିଲା ପରେ ତୁ ପୁଣି ଭାବୁଛୁ ପୋଖରୀରେ ବୁଡ଼ିକି ମରିବୁ ବୋଲି? ଆଉ ଆପଣ ଜଣେ ଏତେ ବଡ଼ ସାଧୁ, ନହେଲେ ଆପଣ କିଛି ଉପାୟ ଦିଅନ୍ତୁ, ନଚେତ ମୁଁ ମରିବି ମାନେ ମରିବି। କହିଲେ ପରା ମୁଁ ଜାଣିଛି କ'ଣ ନା ଇଏ ଘୋର ସଂସାର ତରଙ୍ଗ ନିସ୍ତାର ହେତୁ ସାଧୁ ସଙ୍ଗ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ବକୁ ସଙ୍ଗ ଦୋଷ ହରେ ଯେ ନିତ୍ୟ ସାଧୁ ସଙ୍ଗ କରେ।
ସର୍ବକୁ ସଙ୍ଗ ଦୋଷ ହରେ ଯେ ନିତ୍ୟ ସାଧୁ ସଙ୍ଗ କରେ।
ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ।
ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ।
ମୁଁ ଏତେ କଥା ଶୁଣିଛି, ଆଉ ଆପଣ ଜଣେ ଏତେ ବଡ଼ ସାଧୁଙ୍କୁ ମୁଁ ଜଙ୍ଗଲ ଭିତରେ ଭେଟ କଲିଣି, ଯଦି ମୋର ପରିଶ୍ରମ ସଫଳ ନ ହେବ ତାହେଲେ ପୋଖରୀରେ ମରିବି। ଆଉ ଏମିତି କି ମୁଁ ଭାଗବତରେ ଶୁଣିଛି। କହିଲେ ଆଉ କ'ଣ ଶୁଣିଛୁ? ନା କୀଟ ପତଙ୍ଗ ଖଗ ମୃଗ ସାଧୁ ଦର୍ଶନେ ମୋକ୍ଷ ଯୋଗ।
କୀଟ ପତଙ୍ଗ ଖଗ ମୃଗ ସାଧୁ ଦର୍ଶନେ ମୋକ୍ଷ ଯୋଗ।
ଇଏ ଏତେ କଥା ମୁଁ ଶୁଣିଲା ପରେ ଯଦି ଆପଣ ଏତେ କଥା ଶୁଣିଲେ ଆପଣ ଯଦି କିଛି ବର ନ ଦେବେ ତାହେଲେ ପୋଖରୀରେ ବୁଡ଼ିକି ମରିବ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ସାଧୁ କହିଲେ ଜାଣିଛୁ ନା ବାପା, ତୋର ପୁଅ କି ସନ୍ତାନ ହେଇନି ମାନେ ତୁ ଜାଣେ ଯେ ଜଞ୍ଜାଳ ଭିତରେ ପଡ଼ିନୁ, ଏ ଜଞ୍ଜାଳ ଭିତରେ ପଡ଼ିନୁ ମାନେ ତୁ ଭାବେ ଯେ ମୁତେ ସମର୍ପି ସୁତବିତ ସେ ନୁହେଁ ମାୟା ରେ ମୋହିତ।
ମୋତେ ସମର୍ପି ସୁତ ଭୀତ ସେ ନୁହେଁ ମାୟାରେ ମୋହିତ।
ଆପଣମାନେ ଏଇଠି ଯେତିକି ବସିଛନ୍ତି ନା ବାପା ମା ମାନେ, ଆପଣମାନେ ହେଉଛନ୍ତି ବର୍ତ୍ତମାନ କ'ଣ ମାୟାରେ ମୋହିତ ନୁହନ୍ତି, ସେ ନୁହେଁ ମାୟାରେ ମୋହିତ। ଆପଣ ବର୍ତ୍ତମାନ ଘରେ ପୁଅ କିମ୍ବା ହଷ୍ଟେଲରେ ପୁଅ ଝିଅମାନଙ୍କୁ ଛାଡ଼ିଛନ୍ତି, ସତସଙ୍ଗ କରୁଛନ୍ତି, ଭଗବତ କଥା ଶ୍ରବଣ କରୁଛନ୍ତି। ଏହାର ଅର୍ଥ କ'ଣ? ମୋତେ ସମର୍ପି ସୁତ ବିତ। ଆପଣ ସୁତ ବିତ୍ତ କ'ଣ ସାଙ୍ଗରେ ଆଇଲା ବେଳେ କ'ଣ ଧରିକି ଆସିଛନ୍ତି? ମାନେ ଗଡ଼ରେଜ ସୁନା ଅଳଙ୍କାର ଧରିକି ଆସିଛନ୍ତି ନା, ତାକୁ ବି ଧରିକି ଆସିନାହାନ୍ତି। ସୁତ ଛାଡ଼ିକି ଆସିଛନ୍ତି, ବିତ୍ତ ବି ଛାଡ଼ିକି ଆସିଛନ୍ତି। ସେ ନୁହେଁ ମାୟାରେ ମୋହିତ। ଭକତି ଉପୁଜିବ ଯେବେ ଛାଡ଼ିବ ସର୍ବ କର୍ମ ତେବେ।
ଭକତି ଉପୁଜିବ ଯେବେ ଛାଡ଼ିବ ସର୍ବ କର୍ମ ତେବେ।
ଆପଣମାନେ ମଧ୍ୟ ବଡ଼ ଭକ୍ତ ଏଇଥିପାଇଁ ଯେ ଆପଣମାନଙ୍କର ସବୁ କାମ ଅଛି, କାହାର ରୋଷେଇ ଥିବ, କାହାର ଅଫିସ, କାହାର କେତେ କ'ଣ କାମ ଥିବ। ସମସ୍ତେ କ'ଣ ଆପଣମାନେ ଯେଉଁମାନେ ଆସିଛନ୍ତି, ଆପଣମାନେ କ'ଣ କେବଳ ନିକର୍ମା, ଆଉ ଯେଉଁମାନେ ଆସିନାହାନ୍ତି ସେମାନେ କ'ଣ ଏତେ କର୍ମୀ ବୋଲା ନା? ଆପଣମାନେ ମଧ୍ୟ କର୍ମୀ, ଆପଣମାନେ ମଧ୍ୟ ଧନୀ ଏବଂ ଆପଣମାନେ ମଧ୍ୟ ଗୁଣୀ। ତାପରେ ମଧ୍ୟ ଆସିଛନ୍ତି କାହିଁକି ନା ଆପଣମାନେ ଜଣେ ଜଣେ ଭକ୍ତ। ବୋଲ ଆନନ୍ଦ ଏକବାର। ଇଏ ଭକ୍ତ ନ ହବ, ସେ ଭଗବାନଙ୍କର କଥା ମଧ୍ୟ ଶୁଣିପାରିବ ନାହିଁ। ବୋଲ ଆନନ୍ଦ ଏକବାର। ସେଇଥିପାଇଁ ସେ ଭାଗବତ ସୁନ୍ଦର ଭାବରେ କହୁଛନ୍ତି ଗୋଟିଏ କଥା, ଆମ ସମସ୍ତଙ୍କ ପାଇଁ କହୁଛନ୍ତି, ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର।
ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର।
ବୋଲ ଆନନ୍ଦ ଏକବାର। ଇଏ ଭକ୍ତମାନେ ହିଁ ଜଗତକୁ ପବିତ୍ର କରୁଛନ୍ତି। ଆପଣମାନେ ଏଠି ଗୋପାଳ କ'ଣ ଏକୁଟିଆ ବସିଥିଲେ କ'ଣ କେତେ ଶୁଭୁଛି? କିନ୍ତୁ ଯେତେବେଳେ ଆପଣମାନେ ଏକା ସାଙ୍ଗରେ ବୋଲ ଆନନ୍ଦ ଏକବାର ହରିବୋଲ କହୁଛନ୍ତି, କେତେ ଜୋର, କେତେ ଜୋର ଶୁଭୁଛି? ବଡ଼ ଜୋରରେ ଶୁଭୁଛି। ହଁ, ବଡ଼ ଜୋରରେ ଶୁଭୁଛି। କାହିଁକି ନା ସକଳେ ହୋଇ ଏକ ମୁଖ ଡାକିଲେ ନାରାୟଣ ରଖ। ବୋଲ ଆନନ୍ଦ ଏକବାର। ବୁଦ୍ଧଦେବ ମଧ୍ୟ କହିଥିଲେ, ବୁଦ୍ଧଂ ଶରଣମ ଗଚ୍ଛାମି, ସଂଘମ ଶରଣମ ଗଚ୍ଛାମି। ଏଠି ମଧ୍ୟ ଗୋଟେ ସଂଘ ଅଛି, ଅନନ୍ତ ବଳିଆ ସେବା ସଂଘ। ବ୍ରହ୍ମପୁରର ଅନନ୍ତ ବଳିଆ ସେବା ସଂଘ ଏତେ ବଡ଼ କାର୍ଯ୍ୟକ୍ରମ ଆୟୋଜନ କରିଛି ବୋଲି ଆମେ ଏକାଠି ହେଇଛେ ନା। ଆଉ ଆପଣମାନେ ମଧ୍ୟ ଯଦି ଆଉ ଟିକେ ଟିକେ ଏକାଠି ହେଇଯିବେ ନା, କ'ଣ ହେଇଯିବ? ଗୋଟେ ମହା ସମୁଦ୍ରରେ ପରିଣତ ହେଇଯିବ। ବୋଲ ଆନନ୍ଦ ଏକବାର। ଆଉ ଧନ ତ ଅର୍ଜନ କରୁଛନ୍ତି, ଧନଟାକୁ ଯଦି ଧର୍ମ କାର୍ଯ୍ୟରେ ଖର୍ଚ୍ଚ କରିବେ। ଆପଣମାନେ ଜାଣିଛନ୍ତି, ଗୋଟେ ଛୋଟ କଥାଟା କହିବି, କମ୍ ତ ସମୟ ବହୁତ କମ୍ ହେଇଯାଉଛି, କଥା କେତେ ବହୁତ ଭାବୁଛି। ଗୋଟେ ଭଲ କଥାଟିଏ, ଜଣେ ଭିକ୍ଷୁକ ସେ ପ୍ରତିଦିନ ଭିକ୍ଷା ମାଗିବା ପାଇଁ ରାଜାଙ୍କୁ ଚାହାନ୍ତି। ରାଜାଙ୍କ ପାଖରୁ କେମିତି ଭିକ୍ଷା ପାଇବେ? ତ ରାଜାଙ୍କ ପାଖକୁ ଭିକ୍ଷା ପାଇବେ କ'ଣ, ଯେତେବେଳେ ସେ ଦ୍ୱାର ପାଖକୁ ଯାଆନ୍ତି, ଦ୍ୱାରପାଳ କ'ଣ କରନ୍ତି ନା ଫେରି ଦିଅନ୍ତି। ଦିନେ ଦେଖିଲେ ରାଜା ନିଜେ ଭିକ୍ଷୁକ ପାଖକୁ ଆସୁନି। ରାଜା ଭାବିଲା, ଦେଖିଦେଲା ମଣିଗଲା, ଆଉ ଆଜି ଧନ ମତେ ତ ଆଜି ମିଳିବ। ଆଉ ରାଜା ଆଜି ନିଜେ ଆସୁ, ମନ ତାଙ୍କର ବଡ଼ ପ୍ରଫୁଲ୍ଲିତ। ରାଜା ଆସିବା ପରେ କ'ଣ କଲେ ଦେଖିଆ, ତାଙ୍କ ଆଗରେ ହାତ ପାତିକି ଭିକ୍ଷା ମାଗୁଛନ୍ତି। କହୁଛନ୍ତି, ହେ ଭିକ୍ଷୁକ, କହୁଛନ୍ତି, ହେ ବାବୁ, ମୋତେ ଭିକ୍ଷା ଦିଅନ୍ତୁ। କହିଲେ, ଇଏ କି କଥା? ରାଜାଙ୍କୁ ତ କିଛି କହିପାରିବିନି ନା। ମହାରାଜ କହିଲେ, କାହିଁକି ଏମିତି କ'ଣ ହେଇଛି? କାହିଁ ଆପଣ କ'ଣ ଭିକ୍ଷା ମାଗିଲେଣି କ'ଣ? ନା, ରାଜ୍ୟରେ ବର୍ତ୍ତମାନ ଧନ ସମ୍ପତ୍ତି ଅଭାବ ହେଇଛି, ଜ୍ୟୋତିଷ କହିଛନ୍ତି ଯଦି ଗୋଟେ ଭିକାରୀ ଠାରୁ ତୁ ଯଦି ଭିକ ମାଗିବୁ ନା, ତୋର ଧନ ସମ୍ପତ୍ତି ଅଭାବ ହବନି। ବୋଲ ଆନନ୍ଦ କବାର। ଦିନଟି ଗଲା, କ'ଣ କରିବ ଇଚ୍ଛା ନାହିଁ। ପକଟ ଖୋଲିଲା, କହିଲା ଦେଖିବା ଅଛି ନା। ଏକଟି ମୁଦ୍ରା ତାଙ୍କ ହାତରେ ଦେଲା ରାଜାଙ୍କୁ। ଜୀବନରେ କେତେବେଳେ ଦେଇନି, ଦଉନଥିବା ଲୋକଟି ଦେବା ପାଇଁ ଜମା ଇଚ୍ଛା ହବନି। ବଡ଼ ତାର ମନ, ରାଜା ଚାଲିଗଲେଣି, ତା ମନରେ ବଡ଼ କଷ୍ଟ। ଅନେକଙ୍କ ଠାରୁ ଅନେକ ଆଣିଲାଣି, ଅନେକ ରୋଜଗାର କଲାଣି, କିନ୍ତୁ ଜୀବନ ଯେତେବେଳେ ସେ କାହାକୁ ଦେଇନି ନା, ସିଏ ଆଜି ଯେତେବେଳେ ଦେଇଛି ନା ଜଣଙ୍କୁ, ତା ମନରେ ଖାଲି କ'ଣ କଲେ, ଆଜି ଗୋଟିଏ ମୁଦ୍ରା ଆଜି ମୁଁ ଦେଇଦେଲି ରାଜାକୁ, ମୋ ଠାରୁ ଗୋଟେ ମୁଦ୍ରା ନେଇଗଲେ। ଭିକ୍ଷୁକ ପ୍ରତିଦିନ ଭିକ୍ଷା କରୁଛି, ହଁ ନା ମୋତେ କୁହନ୍ତୁ? ପ୍ରତିଦିନ ଭିକ୍ଷା କରୁଛି। ଆମେମାନେ ପ୍ରତିଦିନ କାମ କରୁଛୁ, ପ୍ରତିଦିନ ପରିଶ୍ରମ କରୁଛୁ। ଆପଣମାନେ କୁହନ୍ତୁ, ଅନନ୍ତ ଭଳିଆ ସେବା ସଂଘ ଏତେ ବଡ଼ ଆୟୋଜନ ହେଇଛି, ଯେଉଁମାନେ ଦାନ କରୁଛନ୍ତି ସେମାନେ କ'ଣ ଭିଖାରୀ ହେଇଛନ୍ତି? କେଉଁମାନେ ଠାକୁରଙ୍କ କାର୍ଯ୍ୟ କରିକି, ଠାକୁରଙ୍କ ଦାନ କରିକି କେହି ଭିଖାରୀ ହେଇଛନ୍ତି? ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ବୋଲ ଆନନ୍ଦ ଏକବାର।
ଇଏ ଧନ ପରା ଅର୍ଜନ କରୁଛେ ଧର୍ମ କାର୍ଯ୍ୟ କରିବା ପାଇଁ। ଆମେ ଜାଣିଛେ ଇଏ ଗଲାବେଳେ କିଛି କି ନେଇକି ଯିବାନି। ଇଏ ଭିକ୍ଷୁକ ଜଣକ ସନ୍ଧ୍ୟା ପର୍ଯ୍ୟନ୍ତ ଖାଲି କେବଳ ଭାବୁଛି, ଝୁଲାଟାକୁ ଧରି କହୁଛୁ, ଆହା, ମୋ ଠାରୁ ରାଜା ନେଇଗଲେ। ଘରେ ପହଞ୍ଚିଲା, ଦେଇଦେଲା ମୁଣି, କହିଲା ନେଲୁ ଟିକେ। ପତ୍ନୀ କହିଲା ନେଲୁ, ଗଣିଦେଲୁ ଆଜି କେତେ ଭିକ୍ଷା ହେଇଛି। କହିଲେ କ'ଣ ହେଇଛି, ମନ କାହିଁ ତମର ଦୁଃଖ, ସବୁଦିନ ହସିକି ଆସ। କହିଲେ ରାଜାଟି ଆଜି ମୋ ଠାରୁ ଗୋଟେ ମୁଦ୍ରା ନେଇଗଲା। ମୁଁ ରାଜାକୁ ଦେଖି ବହୁତ ଖୁସି ହେଇଥିଲି, ବୋଧ କିଛି ଆଜି ମିଳିବ, କିନ୍ତୁ କିଛି ମିଳିଲାନି, ଓଲଟି ନେଇଗଲେ ଗୋଟିଏ ମୁଦ୍ରା ମୋର। ଯେତେବେଳେ ସେ ଗଣିଲେ, ତାଙ୍କ ପତ୍ନୀ ଦେଖିଲେ ଗୋଟେ ସୁନାର ମୁଦ୍ରା ଟିକେ। କହିଲେ ସ୍ୱାମୀ, କହିଲେ ଦେଖିଲ? କହିଲେ କ'ଣ? କହିଲେ ତୁମ ଝୁଲାରେ ପରା ଗୋଟିଏ ସୁନା ମୁଦ୍ରା ଅଛି, କିଏ ଦେଲା? କହିଲା ମୋତେ ତ କେହି ଦେଇନାହାନ୍ତି ସୁନା ମୁଦ୍ରା, ମୁଁ ଯେ ନିଜେ ହାତର ଭିକ କରୁଥିଲି, କିଏ ସୁନା ମୁଦ୍ରା ଦେଇନାହାନ୍ତି। ଭିକ୍ଷୁକ ଜାଣିପାରିଲା, ଯୋଉ ଏକଟି ମୁଦ୍ରା ମୁଁ ଦେଇଥିଲି ନା, ସେଇ ଗୋଟିଏ ମୁଦ୍ରା ସୁନାରେ ପରିଣତ ହେଇକି ଭଗବାନ ମୋତେ ଦେଇଛନ୍ତି। ବୋଲ ଆନନ୍ଦ କବାର।
ବୋଲ।
ମାଟି ମଧ୍ୟ ସୁନା ହୁଏ ଯେତେବେଳେ ଆମେ ଦାନ କରୁ, ଆମେ ଯେତେବେଳେ ଧର୍ମ କାର୍ଯ୍ୟରେ ସହଯୋଗ କରୁ। ରାଜାଙ୍କର ଧର୍ମ କାର୍ଯ୍ୟରେ ଯେତେବେଳେ ଏ ଭିକ୍ଷୁକ ଜଣକ ଗୋଟିଏ ମୁଦ୍ରା ଦେଇଛନ୍ତି ନା, ସିଏ ଗୋଟିଏ ସୁନା ମୁଦ୍ରା ପାଇଲେ। ଭିକାରୀ କହିଲା ଆଉ ଭିକ କରିବିନି। କହିଲା କାହିଁକି? କହିଲା ଆଜିଠାରୁ କର୍ମ କରିବି। କର୍ମ କଲେ, ଧନ ଅର୍ଜନ କଲେ। ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରାପତ ନର ହରି।
ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରାପତ ନର ହରି।
ଧନ, ଭିକ୍ଷୁକ ଜଣକ କର୍ମ କଲେ, ଧନ ଅର୍ଜନ କଲେ, ଦାନ ସବୁବେଳେ କଲେ। କହିଲେ ନା, ମୁଁ ଏଥର ଦାନ କରିବି। ଏମିତି ଜଣେ ଦାନ କଲେ ଯେ ସିଏ କ'ଣ ହେଇଗଲା ନା ବିରାଟ ବଡ଼ ଧନୀ ହେଇଗଲେ। ବୋଲ ଆନନ୍ଦ କବାର।
ବୋଲ।
ଆଜି ବି ଦେଖିବେ ମୁକେଶ ଅମ୍ବାନୀ ଯୋଉ ମନ୍ଦିରକୁ ଯାଉଛନ୍ତି, କୋଟି କୋଟି ଟଙ୍କା ଦାନ କରୁଛନ୍ତି। ତା କାରଣ କ'ଣ? ଭଗବାନ ଦଉଛନ୍ତି, ସିଏ ମଧ୍ୟ ଦାନ କରୁଛନ୍ତି। ଯୋଉମାନେ ଦଉବେ ସେମାନଙ୍କର ଧନ ବଢି ଚାଲିବ। ବୋଲ ଆନନ୍ଦ କବାର।
ହରି ବୋଲ।
ସାଧୁ ଚିନ୍ତା କଲେ, କଲେ ଆରେ ଆରେ ଆରେ, ମତେ ଏଠି କିଛି ଦବା ପାଇଁ ପଡ଼ିବ, ନହେଲେ ଇଏ ମରିବ ଏଠି। ଗୋଟେ ବଡ଼ ଫଳଟେ ଧରିଲେ, କହିଲେ ନେଇଯା, ପତ୍ନୀକି ଦବୁ, ପତ୍ନୀ ଖାଇବ। ଆଉ ଗୋଟେ କଥା ହେଲା, 10 ମାସ 10 ଦିନ କାଳ ଆମିଷ ଭକ୍ଷଣ କରିବନି। ହଁ, ଆଉ କ'ଣ କରିବନି? ଆମିଷ ତ ଭକ୍ଷଣ କରିବନି କରିବନି, ନିତ୍ୟ ନୈମିତ୍ୟ ଶାସ୍ତ୍ର ପଠନ କରିବ। କହିଲେ ହଁ। ଧ୍ୟାନ ଜପ ତପ ଟିକେ କରିବ। କହିଲେ ହଁ। ସାଧୁଙ୍କ ଠାରୁ ବିଦାୟ ନେଇକି ଆତ୍ମଦେବ ବଡ଼ ଖୁସିର ଫଳଟା ଧରି ଫେରିଲେ। ଆଉ ଘରେ ଆସିକି ପହଞ୍ଚିଗଲେ। ପତ୍ନୀ ଧୁନ୍ଦୁଲି ଡାକିଲେ, କହିଲେ ଏଇଠି ଶୁଣୁଛ? କହିଲେ କ'ଣ ହେଲା? କହିଲା ସାଧୁଙ୍କୁ ଆଜି ପାଇଲି। କହିଲେ ଦେଇଛନ୍ତି ଫଳ, ନେ। ଫଳ ମାନେ କ'ଣ? ସଂସ୍କାର। ସଂସ୍କାର ରୂପକ ଫଳ ଦେଇଛନ୍ତି। ଏଇ ଯୋଉ ଫଳଟିକୁ ଦେଇଛନ୍ତି ନା, କହିଲେ ଦେଖ, 10 ମାସ 10 ଦିନ କାଳ ଠିକ ସମୟରେ ଖାଇବା ପିଇବା କରିବ, ଆମିଷ ଖାଇବନି, ହଁ, ଆଉ କ'ଣ କରିବନି, ମାନେ ଶାସ୍ତ୍ର ପଠନ କରିବ। କହିଲେ ଏତେ କଥା ମୋତେ କରିବା ପାଇଁ ପଡ଼ିବ, ସକାଳ ସନ୍ଧ୍ୟାବେଳେ ଟିକେ ପ୍ରାର୍ଥନା କରିବା ପାଇଁ ପଡ଼ିବ, ଏତେ କଥା କରିବା ପାଇଁ ପଡ଼ିବ, ହଉ ମୁଁ କରିବି। ପ୍ରିୟ ସଜ୍ଜନ, ଯେଉଁମାନେ ଗୁରୁ ମଧ୍ୟ ଗ୍ରହଣ କରନ୍ତି, ସେମାନେ ସକାଳ ସନ୍ଧ୍ୟାବେଳେ ଟିକେ ପ୍ରାର୍ଥନା କରନ୍ତି। ଆଜି ଦେଖନ୍ତୁ, 60-70 ବର୍ଷ ହେଇଗଲାଣି। ଗୋଟେ ଜାଗାରେ ମୋତେ ଜଣେ ଆସିଥିଲେ ଗୁରୁଜନ, ପଚାରିଲେ, କହିଲେ ମୁଁ ମନ୍ତ୍ର ଗ୍ରହଣ କରି କ'ଣ କରିବା ପାଇଁ ପଡ଼ିବ? ମୁଁ କହିଲେ କିଛି କରିବା ପାଇଁ ପଡ଼ିବନି, ସବୁଦିନ ଯେମିତି ଖାଉଛନ୍ତି ପିଉଛନ୍ତି ରହିବେ, କେବଳ ଗୁରୁବାର ଦିନଟାକୁ ଆମିଷ ଖାଇବେନି ଏବଂ ଗୁରୁ ମନ୍ତ୍ର ସ୍ମରଣ କରିବେ। ଆଉ ଯେଉଁଠି ସଂଘ ଅଛି, ସଂଘ ସହିତ ଯୋଗାଯୋଗ ରଖିବେ, ପ୍ରତି ମାସରେ ଥରେ ଟିକେ ତାଙ୍କ ସାଙ୍ଗରେ ମିଶିବେ ଏବଂ ଆପଣ ପ୍ରତିଦିନ ଘରେ ପ୍ରାର୍ଥନା କରିବେ। ତାଙ୍କୁ ମଧ୍ୟ ବଡ଼ କଷ୍ଟକର ଲାଗିଲା। କାହିଁକି କହିଲେ ଦେଖିଆ? କହିଲା ଗୁରୁବାର ଦିନ ଆମିଷ ଖାଇବି, ଆମିଷ ନ ଖାଇଲେ କେମିତି ରହିବି? 70 60 70 ବର୍ଷ ହେଲାଣି, ଇଏ ଗୋଟେ ଦିନ ମଧ୍ୟ ଆଜିର ମଣିଷ ଆମିଷ ଖାଇବା ଛାଡ଼ିବାକୁ ମଧ୍ୟ ସେ ପ୍ରଚେଷ୍ଟା କରୁନି। ବୋଲ ଆନନ୍ଦ ଏକବାର। ଇଏ ହେଉଛି ଆଜିର ଆମର ଜୀବନଚର୍ଯ୍ୟା। ଆମେ କ'ଣ ଯୁବପିଢ଼ି ମାନଙ୍କୁ ଶିଖେଇବୁ? ଆମେ ତ ନିଜେ ମୁଣ୍ଡ ନୁଆଇବା ଶିଖେଇଲୁନି, ନିଜେ ସତସଙ୍ଗ କରିବା ଶିଖିଲୁନି, ନିଜେ ଗୁରୁ ଗ୍ରହଣ କରିବା ଶିଖିଲୁନି। ଆଜିର ଭବିଷ୍ୟତ ଆମେ କ'ଣ ଉତ୍ତର ଦେବୁ? ବୋଲ ଆନନ୍ଦ ଏକବାର। ଧୁନ୍ଦୁଲି ଫଳଟାକୁ ଧୋଇଲା, କହିଲା କିଏ ଫଳଟାକୁ ଖାଇବ? 10 ମାସ 10 ଦିନ ଗର୍ଭରେ ଛୁଆଟା ରହିଲେ ପେଟ ବାହାରିବ, ଏଣେ ତେଣେ କୁଆଡ଼େ ଯାଇପାରିବନି, ଖାଇ ଭଲ କିନା ପେଟ ପୁରା ଖାଇପାରିବିନି। ସିଏ କ'ଣ କଲା ନା ଗୋରୁ ହାଣ୍ଡିରେ ଗୋମାତାଙ୍କୁ ଦେଇଦେଲା ଖାଇବା ପାଇଁ। ଗୋମାତା ଖାଇଲେ। ନିଜେ ଅଭିନୟ କଲା, ଯେମିତି ତାର ଛୁଆ ହେଇଛି ସେମିତି ଅଭିନୟ କଲା। ଦିନେ ଚାଲିଗଲା, 2 ଦିନ ଚାଲିଗଲା, ଭଉଣୀ ଘରେ ଯାଇକି ରହିଲା, ଭଉଣୀ ପାଖରେ ଅର୍ଥ ଦେଲା, ଅର୍ଥ ବହୁତ ଥିଲା, ଅର୍ଥ ଦେଲା। ଆଜି କ'ଣ କରୁଛନ୍ତି? ଅନେକ ଜାଗାରେ ନିଜେ ସନ୍ତାନ ନ ଜନ୍ମ କରିକି ଟଙ୍କା ଦେଇକି ମଧ୍ୟ ଅର୍ଥ ଆଣୁଛନ୍ତି। ଏଇଭଳି ସମାଜକୁ ବର୍ତ୍ତମାନ ଆସୁନି? ଆପଣମାନେ କୁହନ୍ତୁ, ଏମିତି ଆସୁନି? କ'ଣ କହୁଛନ୍ତି? ତାକୁ ଟେଷ୍ଟି ବେବି ବୋଲି କହୁଛନ୍ତି। ଏମିତି ହେଉଛି ନା ହଉନି କୁହନ୍ତୁ? ବିଜ୍ଞାନ ସବୁବେଳେ ଧର୍ମ ସହିତ ଯୁକ୍ତ। ବୋଲ ଆନନ୍ଦ ଏକବାର। ମା 10 ମାସ 10 ଦିନ ଗର୍ଭରେ ଯନ୍ତ୍ରଣା ସହିଲେ, ଭାଗବତ ଶାସ୍ତ୍ର ପଢ଼ିଲେ, ଛେଳି କୁକୁଡ଼ା ନ ଖାଇକି ଭାଗବତ ଶାସ୍ତ୍ର ପଢ଼ିଲେ, ତାଙ୍କ ଭିତରେ ଧ୍ୟାନ ଧାରଣା ରହିଲେ ସିନା ସନ୍ତାନଟି ଉତ୍ତମ ହେବ। ଆମ ଭିତରେ ତ ଗାମ୍ଭୀର୍ଯ୍ୟ, ଆମେ ତ ମୁଣ୍ଡ ନୁଆଇଁ ପାରୁନୁ, ଆମ ଛୁଆ କେମିତି ମୁଣ୍ଡ ନୁଆଇବ ଭଗବାନଙ୍କ ଆଗରେ? ବୋଲ ଆନନ୍ଦ ଏକବାର। ଧରିଲେ ସେପଟେ ଛୁଆଟି ଜନ୍ମ ହେଲା, 10 ମାସ 10 ଦିନ ଗଲା ପରେ, ଯାହାଙ୍କର ନାମ ହେଲା କ'ଣ? ଧୁନ୍ଧୁକାରୀ। ଏଠି ମଧ୍ୟ ଗୋଟେ ଗୋମାତା ଗୋଟେ ସନ୍ତାନଟି ଜନ୍ମ କଲେ, ଗୋରୁ ଭଳି କାନ, ଯାହାଙ୍କର ନାମ ହେଲା ଗୋକର୍ଣ୍ଣ। ବୋଲ ଆନନ୍ଦ ଏକବାର। ଗୋକର୍ଣ୍ଣ, ଯାହାର କର୍ଣ୍ଣ ସବୁବେଳେ ଗୋବିନ୍ଦଙ୍କର କଥା ଶୁଣିବାର ଇଚ୍ଛା ଥାଏ, ସିଏ ହଉଛନ୍ତି ଗୋକର୍ଣ୍ଣ। ଆପଣମାନେ ହଉଛନ୍ତି ସବୁ ଜଣେ ଜଣେ କ'ଣ? ଗୋକର୍ଣ୍ଣ। ବୋଲ ଆନନ୍ଦ ଏକବାର। ଇଏ ଗୋକର୍ଣ୍ଣ ଘରେ ଅଛି, ସନ୍ତାନ ଟିକେ ଧରି ଆଇଲା ଧୁନ୍ଦୁଲି, ଧୁନ୍ଧୁକାରୀ, ଯାହାର ନାମ ହେଇଛି ଧୁନ୍ଧୁକାରୀ। ଆତ୍ମଦେବ ଦିଦିଟି ସନ୍ତାନ ପାଇଲେଣି, ଗୋକର୍ଣ୍ଣ, ଧୁନ୍ଧୁକାରୀ। ଦେଖନ୍ତୁ, ସାଧୁଙ୍କର ଫଳ କିଏ ଖାଇଥିଲା? ଗୋମାତା। ଜନ୍ମ ହେଲେ କିଏ? ଗୋକର୍ଣ୍ଣ। ଶୁଣିବେ ତାହେଲେ କ'ଣ? ଗୋବିନ୍ଦଙ୍କର କଥା। କର୍ଣ୍ଣ, ଗୋକର୍ଣ୍ଣ, ଯିଏ ଗୋବିନ୍ଦଙ୍କର କଥା ଶୁଣିବ ସିଏ ହେଉଛି ଗୋକର୍ଣ୍ଣ। ଯିଏ ସାଧୁଙ୍କର ସଙ୍ଗରେ ଆସିଛି, ମାନେ ସାଧୁଙ୍କର ଫଳ ଖାଇଛି। ଫଳ କ'ଣ? ଇଏ ହେଉଛି ସତସଙ୍ଗର ଫଳ, ହେଉଛି ସାଧୁଙ୍କର ଫଳ। ବୋଲ ଆନନ୍ଦ ଏକବାର। ଛୁଆଟି ବଡ଼ ହେଲେ, ଇଏ ଛୁଆଟି କ'ଣ କଲା? ଛୋଟବେଳୁ ମା ତାର କ'ଣ ସ୍ନେହ ଦେଲା, ଜାଣିଛି ଇଏ ହେଉଛି ମୋ ଛୁଆ, ସିଏ ତ ମୋ ଛୁଆ ନୁହଁ, ଜାଣିଛି ମା ଜାଣେ ପାପ ବାପା ସିଏ ଜାଣିଛି। ହଁ, ସିଏ କ'ଣ କଲା? ମନ ଜାଣେ ପାପ, ମା ଜାଣେ ବାପ। ଛୁଆଟି କ'ଣ କଲା? ଓଡ଼ିଆ ଲୋକ କଥାରେ ଇଏ ସବୁ ଅଛି। ଇଏ ବାରମ୍ବାର ଛୁଆଟିକୁ, ମାନେ ସେ ଛୋଟ ଛୁଆଟିକୁ, ସେ ଗୋକର୍ଣ୍ଣକୁ ଭଲ ବ୍ୟବହାର ଦେଖିଲାନି କି ଭଲ ପାଇଲାନି। ନିଜ ଛୁଆ ଭାବିକି ଧୁନ୍ଦୁଲି ଧୁନ୍ଧୁକାରୀକି ବହୁତ ଭଲ ପାଇବା ଦେଲା, ଅତି ସ୍ନେହ ଦେଲେ, ଅତି ଆଦର ଦେଲେ। ପିଲାମାନେ କ'ଣ ହେବେ ଜାଣିଛନ୍ତି? ଅତି ବାଳୁଙ୍ଗା ହେବେ। ତାର ଟଙ୍କାର ଅଭାବ ହେଲାନି। ଧୀରେ ଧୀରେ ବଡ଼ ହେଲା। ଇଏ ସାଧୁ ସନ୍ଥ ଗୋକର୍ଣ୍ଣ ସବୁବେଳେ କ'ଣ କଲା ନା ସାଧୁ ସନ୍ଥଙ୍କ ପାଖରେ ବୁଲିଲା, ସାଧୁ ସନ୍ଥଙ୍କର କଥା ଶ୍ରବଣ କଲା, ଆନନ୍ଦରେ ପ୍ରେମର ସହିତ ଭଗବାନଙ୍କର ନାମ ନେଲା, ପାଠ ଭଲ ପଢ଼ିଲା। କିନ୍ତୁ ଧୁନ୍ଧୁକାରୀ କ'ଣ କଲା? ମଦ୍ୟପାନ କଲା, ପିଲାମାନଙ୍କ ସହିତ ମାଡ଼ଗୋଳ କଲା। ତଥାପି ମା କତିକି ଆସିଲା ପରେ ଏବେ ବି ମା ମାନେ କ'ଣ କହିବେ? ମୋ ପୁଅ ସିଏ କ'ଣ ମଦ ପିଏ? ହଁ, ସେ ମାଧବ ସାଙ୍ଗରେ ମିଶିକି ମଦ ପିଇ ଦେଇଥିଲା ନା। ଆଉ ଝିଅ ପିଲାଙ୍କୁ କ'ଣ କରିବେ ନା ବନ୍ଦୀପୂର୍ଣ୍ଣ କରିକି ତାଙ୍କୁ କେବଳ ରଖିବେ। ହଁ ପ୍ରିୟ ସଜ୍ଜନ, ଦିନ ପରେ ଦିନ ଗଡ଼ିଗଲା, ଏମିତି ଅତ୍ୟାଚାର, ଏମିତି ଅନ୍ୟାୟ ହେଲା ଯେ ମୋ ବିଶ୍ୱପ୍ରେମୀ ଭଳିଆ ଗୁରୁଦେବ ଲେଖିଛନ୍ତି ଗୋଟେ ଗୀତ, କେତେ ସୁନ୍ଦର ତ ହଜି ଗଲେଣି ମହିରୁ, କେତେ ସୁନ୍ଦରୀ ତ ଚାଲି ଗଲେଣି,
କେତେ ସୁନ୍ଦର ତ ହଜି ଗଲେଣି ମହିରୁ, କେତେ ସୁନ୍ଦରୀ ତ ଚାଲି ଗଲେଣି।
ଯେ ଯେତେ ସୁନ୍ଦର ଆସନ୍ତି ମହିକୁ,
ଯେ ଯେତେ ସୁନ୍ଦର ଆସନ୍ତି ମହିକୁ,
ସବୁଦିନେ ନେବେ ମେଲାଣି, ସବୁଦିନେ ନେବେ ମେଲାଣି,
ସବୁଦିନେ ନେବେ ମେଲାଣି, ସବୁଦିନେ ନେବେ ମେଲାଣି।
ଇଏ ଯେତେ ଯେ ସୁନ୍ଦରତା ଲୋକ ଆସୁନା କାହିଁକି, ତାକୁ ଏ ସଂସାରରୁ ବିଦାୟ ନେବାକୁ ପଡ଼ିବ ହିଁ ପଡ଼ିବ। ଆନନ୍ଦ କବାର। କିନ୍ତୁ ବିଦାୟ ତ ନେବା ସୁନିଶ୍ଚିତ, କିନ୍ତୁ ଗଲାବେଳେ ଏମିତି କିଛି କର୍ମ କରିକି ଯିବା ଯେମିତି ସୁନ୍ଦରତା ହଜି ଯାଇଥିବ, ସୁନ୍ଦର କିନ୍ତୁ ହଜି ନଥିବ। ବୋଲ ଆନନ୍ଦ କବାର। ଆଜି ଧୁନ୍ଦୁଲି କରିଥିବା କର୍ମର ଫଳ ଆଜି ଭୋଗ କରୁଛି। ବୋଲ ଆନନ୍ଦ କବାର। କିନ୍ତୁ ଆତ୍ମଦେବ ଯୋଉ ସାଧୁଙ୍କ ଠାରୁ ଫଳ ଆଣିଥିଲେ, ସଂସ୍କାରରେ ବଢିଥିବା ପୁଅଟି, ସଂସ୍କାରରେ ସାଧୁଙ୍କ ସଂସ୍କାରରେ ବଢିଥିବା ପୁଅ ଆଜି ହେଇଛି ଗୋକର୍ଣ୍ଣ, ଯିଏ ଗୋବିନ୍ଦଙ୍କର କଥା ଶୁଣିଛି। ବୋଲ ଆନନ୍ଦ କବାର। ଆଜି ଗୋକର୍ଣ୍ଣ ଆଜି ଉତ୍ତମ ମଣିଷ ହେଇପାରିଛି। ଉତ୍ତମ ମଣିଷ ଯେତେବେଳେ କୁସଙ୍ଗ ଦେଖିଲା, ଘରେ ସବୁବେଳେ ଗଣ୍ଡଗୋଳ, ଘର ପରିତ୍ୟାଗ କରିକି ସେ ଚାଲିଗଲା ତୀର୍ଥ କରିବା ପାଇଁ, ଆତ୍ମଦେବଙ୍କ ଠାରୁ ବିଦାୟ ନେଇଗଲା। ଘରେ ରହିଲେ କିଏ? ତିନି ଜଣ, ଧୁନ୍ଦୁଲି, ଧୁନ୍ଧୁକାରୀ, ଆତ୍ମଦେବ। ଆତ୍ମଦେବ ଦେଖିଲେ ପ୍ରତିଦିନ ଯେମିତି ପାଟି ମୁଣ୍ଡ ଗଣ୍ଡଗୋଳ ଲାଗୁଛି, ସିଏ ମଧ୍ୟ ବିଦାୟ ନେଇଗଲେ। ବୋଲାନନ୍ଦ କବାର। ସିଏ କହିଲେ ମୁଁ ଯାଉ ତୀର୍ଥ କରିବା ପାଇଁ, ସିଏ ପଳେଇଲେ। ଘରେ କିଏ ରହିଲେ? ମା ପୁଅ ରହିଲେ। ପାପର ମଞ୍ଜି ଯିଏ ବୁଣିଛନ୍ତି ଧୁନ୍ଦୁଲି ଏବଂ ଧୁନ୍ଧୁକାରୀ। ସେଇଥିପାଇଁ ତ କହେ ଛୋଟବେଳୁ ପିଲାମାନଙ୍କୁ ଏମିତି ଗଢ଼ନ୍ତୁ, ବଡ଼ ହେଲା ବେଳେ ଆଉ ମଧ୍ୟ ଆପଣଙ୍କର ଚିନ୍ତା ନଥିବ। ବୋଲାନନ୍ଦ କବାର। ହଁ, ତେଣୁକରି ପିଲାମାନଙ୍କୁ ଗଛକୁ ଛୋଟବେଳୁ ବାଡ଼ ଦିଆଯାଏ, ବଡ଼ ହେଲେ ନୁହଁ। ଛୋଟବେଳୁ ପିଲାମାନଙ୍କୁ ସଂସ୍କାର ରୂପକ ବାଡ଼ ଦେଇ ଦିଅନ୍ତୁ, ପୁଅଟି ଏମିତି ବଡ଼ ହେଲେ ହବ, ଦେଖିବେ ସିଧା ଗଛ ହବ, ସିଧା କଥା କହିବ, ସିଧା ମଣିଷ ହବ, ସମସ୍ତେ ମଧ୍ୟ ତାର ଜୟ ଜୟକାର କରିବେ। ବୋଲାନନ୍ଦ କବାର। ବଙ୍କା ଗଛ କୌଣସି କବାଟ ହେଇପାରିବ ନା ବନ୍ଦ ହେଇପାରିବ? କୋଉ ଗଛଟି ହବ? ସିଧା ଗଛ ହବ। ହଁ, କୋଉ ପୁଅଟି କାମ ଲାଗିବ? ଯୋଉ ପୁଅଟିକୁ ସାଧୁ ସନ୍ଥଙ୍କ ସଂସ୍କାରରେ ନେବେ। ବୋଲାନନ୍ଦ କବାର। ଦିନେ ଚାଲିଗଲା, 2 ଦିନ ଚାଲିଗଲା, 3 ଦିନ ଚାଲିଗଲା। ଦେଖିଲେ ଧନର ଅଭାବ ହେଲା ଯେତେବେଳେ, ମଦ ପିଉଥିବ ପିଲାଟା, ବ୍ରାଉନ୍ ସୁଗାର ଖାଉଥିବ ପିଲାଟା, ଅଭାବ ହେଲା ଯେତେବେଳେ କ'ଣ କରିବ? ମାକୁ ମଧ୍ୟ ମାଡ଼ ମାରିଲା। ମା ଏତେ ଅନ୍ୟାୟ ଅତ୍ୟାଚାର ଆଉ ସହିପାରିଲାନି। କହିଲା କରିଥିଲି ଭୁଲ, କାନ ମାରିକି କାନ ମୋଡ଼ି ହେଇକି ଚାପୁଡ଼ା ଖାଉଛୁ, ଭୁଲ ତ ମୁଁ କରିଥିଲି, ମତେ ତ ଭୋଗ କରିବା ପାଇଁ ପଡୁଛି। ନିଜେ କ'ଣ କଲା ନା ସେ ଦୌଡ଼ି ଦେଇକି ମୃତ୍ୟୁବରଣ କଲା। ଓଲାନନ୍ଦ କବାର। ରହିଲା କିଏ? ଜଣେ, ତାଙ୍କ ନାମ କ'ଣ? ଧୁନ୍ଧୁକାରୀ। ପିଲାମାନଙ୍କର କଥା ଦେଖ, ଧୁନ୍ଧୁକାରୀ ଚାରିଆଡ଼େ ଅନଉଛନ୍ତି, କ'ଣ କରିବେ, ସମୟ ନାହିଁ। ଏପଟେ ବେଶ୍ୟାମାନଙ୍କୁ ଖୁସି କରିବା ପାଇଁ, ମଦ୍ୟପାନ କରିକି ତାଙ୍କୁ ଖୁସି କରିବା ପାଇଁ ଟଙ୍କା ଯେତେବେଳେ ପାଇଲାନି, ଘର ନାହିଁ ଦ୍ୱାର ନାହିଁ, ସବୁ ବିକି ଉପରେ ସବୁ ଗଲାଣି, ଆଉ ତ କେହି ନାହାନ୍ତି ଟଙ୍କା ଦେବା ପାଇଁ, କରିବ କ'ଣ? ଗଲା ଟଙ୍କା ଆଣିବା ପାଇଁ, ରାଜମହଲରୁ ଅନେକ ସୁନା ଚୋରି କରିକି ନେଇକି ଆସିଲା। ଯେ ଯୋଉ ସୁନାଟା ଚୋରି କରିକି ଆଣିଲା ନା, ସେ ସୁନା ଆଣିକି ସେ ବେଶ୍ୟାମାନଙ୍କୁ ଦେଲା। ବେଶ୍ୟାମାନେ ସୁନା ପାଇଲେ, କୋଉଠୁ ଆଣିଲ? ନା ରାଜମହଲରୁ ଚୋରି କରିକି ଆଣିଲି। କହିଲା ଆରେ ଆରେ ଆରେ, ଇଏ ଯୋଉ ସୁନାଟା ଆଣିଛି ଚୋରି କରିକି, ଇଏ ସୁନା ତ ରଖିବୁ ରଖିବୁ, ଇଏକୁ କଟୁଆଳ ମାନେ ଖୋଜି ଖୋଜିକି ଆସିବେ, ସନ୍ନ୍ୟାସ ସନ୍ତ ମାନେ ଖୋଜି ଖୋଜି ଆସିବେ, ମାଡ଼ କାହାକୁ ମାରିବେ? ଆମକୁ ମଧ୍ୟ ଧରିକି ନେବେ, ଆମକୁ ମଧ୍ୟ ଶୁଳିବ ସେ। ତା ପୂର୍ବରୁ ଏକୁ ମାରିଦେବା, ମୂଳୁ ମାରିଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ବା କରି ଏକୁ ମୂଳରୁ ମାରିଦେବା। କ'ଣ କଲେ? ବୋଲ ଆନନ୍ଦ କବାର। କରିଲେ ଗୋଟିଏ କାର୍ଯ୍ୟ। ସେ କାର୍ଯ୍ୟଟା କ'ଣ? ତକିଆ ମୁହଁରେ ଦେଇ ଦେଇକି ବେକକୁ ଚିପିକି ମରୁଛନ୍ତି, ମରୁନି ମଣିଷ। ମଣିଷର ଜୀବନ ଏତେ ଶୀଘ୍ର ଯିବନି। ଭାଗବତ କହୁଛନ୍ତି କ'ଣ? ଜନ୍ମ ଦୁଃଖಂ ଜରାର ଦୁଃଖಂ ଜାୟା ଦୁଃଖಂ ପୁନଃ ପୁନଃ ଅନ୍ତକାଳଂ ମହାଦୁଃଖಂ ତସ୍ମାତ୍ ଜାଗୃହି ଜାଗୃହି। ଇଏ ଜନ୍ମ ବେଳେ ଦୁଃଖ, ଛୁଆଟି ସମସ୍ତେ ଆନନ୍ଦ ହେଇ ତାଳି ମାରୁଥିବେ, କହିବେ ଆମ ପୁଅଟେ ହେଇଛି, ମିଠା ବାଣ୍ଟୁଥିବେ। ଝିଅ ହେଲେ ତ ମିଠା ତ ବାଣ୍ଟିବେନି, କିନ୍ତୁ ଝିଅ ଜାଣିଥାନ୍ତୁ ତାକୁ ଶାଳୀନତା ନ ଶିଖେଇଲେ ମଧ୍ୟ ସିଏ ଆପେ ଶିଖିକି ଆସିଥାଏ। କାରଣ ଝିଅ ହେଉଛି ଘର ପାଇଁ ଲକ୍ଷ୍ମୀ ସନ୍ତାନ। ମା ହିଁ, ଗୋଟେ ନାରୀ ହିଁ, ଗୋଟେ ଝିଅ ହିଁ 10 ମାସ 10 ଦିନ ଧାରଣ କରିଥାଏ। ଜ୍ୱର ହେଇଥିବ ଘରେ, କେହି ଦେଖିବେ ରୋଷେଇ କରିବେନି, କିନ୍ତୁ ଗୋଟେ ନାରୀକି ଯଦି ଜ୍ୱର ହେଇଥିବ ନା, ତଥାପି ସେ ରୋଷେଇ କରିବ। କିନ୍ତୁ ପୁରୁଷଟିଏ ଜ୍ୱର ହେଲା ବେଳେ ବେଡ଼ରେ ପଡ଼ିଥିବ, କିନ୍ତୁ ନାରୀକି ଜ୍ୱର ହେଇଥିଲେ ସେ ବେଡ଼ରେ ପଡ଼େନି। ଝିଅ ଜନ୍ମକୁ ଘୃଣା କରିବା ଉଚିତ ନୁହଁ, ଝିଅ ଜନ୍ମକୁ ସ୍ୱାଗତ କରିବା ଉଚିତ। ବୋଲ ଆନନ୍ଦ କବାର। ସେଇଥିପାଇଁ ତ ଗୀତା କହିଛି ନା, କୀର୍ତ୍ତି ଶ୍ରୀବାକ ଚ ନାରୀଣାମ ସ୍ମୃତି ମେଧା ଧୁତିର କ୍ଷମା। ବୋଲ ଆନନ୍ଦ କବାର। ଦିନ ଚାଲିଗଲା, ଦେଖିଲେ ମରୁନି କାହିଁକି? ଲୁହା ରଡ଼କୁ ଗରମ କରି ତା ପାଟିରେ କେଞ୍ଚିଲେ, ଜବରଦସ୍ତ କେଞ୍ଚିକି ଜବରଦସ୍ତ ତାକୁ ଛଟପଟ ହଉଥାଏ, ତାକୁ ତାର ମୃତ୍ୟୁବରଣ ହେଲା। ଜନ୍ମ ବେଳେ ପାଇଥିଲା ଦୁଃଖ, ଯୌବନ ବେଳେ ପାଇଲା ଦୁଃଖ, ଏବଂ ଅନ୍ତ କାଳରେ ମଧ୍ୟ ପାଇଲା ସେ ଦୁଃଖ।
ସମୟ ଗଡ଼ିଗଲା। ତୀର୍ଥ କରୁଥିବା ସମୟରେ ଖବର ପାଇଲେ ଯେ ମରିଯାଇଛି, ପରିବାର କେହି ନାହାନ୍ତି। ମନ ଦୁଃଖ କରିକି ଆସିଲେ। ମାନେ ତୀର୍ଥ, ଅନେକ ତୀର୍ଥମାନଙ୍କରେ ଦାନ କଲେ, ଅନେକ ତୀର୍ଥ ପାଖରେ ଆତ୍ମଦେବ ଙ୍କର ପୁତ୍ର ଗୋକର୍ଣ୍ଣ, ଯେ ଗୋବିନ୍ଦଙ୍କର କଥା ଶୁଣିଥିଲା, ସେହି ଦାନ କଲା, ସେହି ତୀର୍ଥ କଲା, ସେହି ଆସିକି ଏମାନଙ୍କର ମୁକ୍ତି ପାଇଁ ପ୍ରାର୍ଥନା କଲା। ଘର ପିଣ୍ଡାରେ ଶୋଇଥାଏ, ଦେଖିଲା ସାନ ଭାଇ ଧୁନ୍ଧୁକାରୀକି ସ୍ୱପ୍ନରେ ଦେଖିଲା ମରି ନାହିଁ। କ'ଣ ମରି ନାହିଁ? ମଣିଷଟା ସିନା ମରିଯାଇଛି, ଆତ୍ମା ମରି ନାହିଁ, ଆତ୍ମା ମୁକ୍ତି ହେଇନାହିଁ। ଧୁନ୍ଧୁକାରୀଙ୍କୁ ପ୍ରଶ୍ନ ପଚାରୁଛନ୍ତି ଗୋକର୍ଣ୍ଣ, ଭାଇରେ, ତୋ ପାଇଁ ପରା ସବୁ ଜାଗାରେ ମୁଁ ପିଣ୍ଡଦାନ କରିଛି, ଗୟାରେ ମଧ୍ୟ ପିଣ୍ଡଦାନ କରିଛି, ମୁକ୍ତି କାହିଁ ପାଇନୁ? ନା, ମୁଁ ମୋ କର୍ମ ଏମିତିଆ କରିଛି ଯେ ମୁକ୍ତି ମଧ୍ୟ ମୁଁ ପାଇପାରୁନାହିଁ। ଠିକ ଅଛି, ତୁମେ ରହିଯାଅ। କହିଲେ କ'ଣ କରାଯିବ? ରାତି ପାହିଗଲା, ସୂର୍ଯ୍ୟଦେବଙ୍କୁ ପ୍ରାର୍ଥନା କଲେ, ତପସ୍ୟା କଲେ, ତଥାପି ଫଳ ମିଳିଲାନି। ସାଧୁସନ୍ତମାନେ ମଧ୍ୟ କହିପାରିଲେ ନାହିଁ। ନିଜେ ସୂର୍ଯ୍ୟ ଦେବତା ଯିଏ ଆଦିତ୍ୟ ନାମହଂ ବିଷ୍ଣୁ, ଆଦିତ୍ୟ ହେଉଛି ଜଣେ ବିଷ୍ଣୁ, କଥା କହୁଥିବା, ଆପଣ ନିଜ ଆଖିରେ ଦେଖୁଥିବା ବିଷ୍ଣୁ ହେଉଛନ୍ତି ସୂର୍ଯ୍ୟ, ଯିଏ ହେଉଛନ୍ତି ସକଳ ଶକ୍ତିର ଆଧାର। ସେଇ ସୂର୍ଯ୍ୟଙ୍କୁ ଦେଖିଦେଇକି ପ୍ରଣାମ କଲେ। ସୂର୍ଯ୍ୟ ଦେବତାଙ୍କୁ କହିଲେ ଯେ ତୁମେ ନିଜେ 7 ଦିନ ଭାଗବତ କଥା କର, ଆଉ ଏଇ 7 ଦିନ ଭାଗବତ କଥା ଶୁଣିବା ପରେ ହିଁ ତାର ମୁକ୍ତି ହବ। ଖୁସି ହେଇଗଲା। ତା ପରଦିନ ସାଧୁସନ୍ଥମାନଙ୍କୁ ଡକେଇଲା, ଲୋକମାନଙ୍କୁ ଡକେଇଲା, ଗୋଟେ ବାଉଁଶ ଗଛ ପୋତାଗଲା, ଭାଗବତ ପଢ଼ାଗଲା। ପ୍ରତିଦିନ ନିଜେ ପଢ଼ିଲେ ଗୋକର୍ଣ୍ଣ, ନିଜେ ପଢ଼ିଲେ। ଯିଏ ଗୋକର୍ଣ୍ଣ ଗୋବିନ୍ଦଙ୍କର କଥା ଶୁଣିଥିଲେ, ଗୋବିନ୍ଦଙ୍କ ପାଇଁ କାର୍ଯ୍ୟ କରୁଥିଲେ, ଆଜି ନିଜର ପରିବାରର ଉଦ୍ଧାର ପାଇଁ ମଧ୍ୟ ସେଇ ପୁଅଟି କାର୍ଯ୍ୟରେ ଲାଗୁଛି। ଦେଖନ୍ତୁ, ସାଧୁ ସନ୍ଥ ମାନଙ୍କର ସଙ୍ଗ ଯେଉଁମାନେ କରିଥିବେ ନା, ତାଙ୍କରି ପୁତ୍ର, ତାଙ୍କରି କନ୍ୟାମାନେ ହିଁ ପରିବାରକୁ ମୁକ୍ତି ଦେବେ। ପ୍ରିୟ ସଜ୍ଜନ, ଦିନ ପରେ ଦିନ ଭାଗବତ ପଢ଼ା ଚାଲିଥାଏ, ଗୋଟେ ଗୋଟେ ଦିନ କଟୁଥାଏ, ଗୋଟେ ଗୋଟେ ଗଣ୍ଠି ଫୁଟୁଥାଏ। ପ୍ରିୟ ସଜ୍ଜନ, ଗୋଟେ ମଜା କଥା କ'ଣ ଜାଣିଛନ୍ତି? ଏଇଟା ଶୁଣିଲା ପରେ ଆପଣଙ୍କୁ ବହୁତ ଖୁସି ଲାଗିବ, ମୋତେ ବହୁତ ଖୁସି ଲାଗିଥିଲା। 7 ଦିନ କଥା ସରିଗଲା, ଦେବତାମାନେ ବିମାନ ପଠେଇଲେ, ଅନ୍ୟମାନେ ଶୁଣୁଥିଲେ, କହିଲେ କି କଥା ଇରେ, କ'ଣ ସେ ବିମାନ ଆଇଲା କେବଳ ଜଣଙ୍କ ପାଇଁ, ଆମ ପାଇଁ କାହିଁ ବିମାନ ଆଇଲାନି? କହିଲା, ତୁମମାନଙ୍କ ପାଇଁ ଏଇଥିପାଇଁ ବିମାନ ଆଇଲାନି ଯେ ତୁମମାନଙ୍କ ଭିତରେ ଅଭିମାନ ଥିଲା। ବୋଲ ଆନନ୍ଦ ଏକବାର। ଯେତେବେଳେ ପର୍ଯ୍ୟନ୍ତ ଆମ ଭିତରେ ଅଭିମାନ କଟି ନାହିଁ, ସତସଙ୍ଗର ମୂଳରୁ ଆସିବା ଶେଷରେ ଯିବା, ଏ ଅଭିମାନ କଟି ନାହିଁ। ସତସଙ୍ଗରେ ଆମେ ହାତ ଯୋଡ଼ିକି ତାଙ୍କର ଜୟ ଜୟକାର କରିବା, ଏ ଅଭିମାନ କଟି ନାହିଁ। ଯଦି ଆମେ ସତସଙ୍ଗ ଭାବିବା ଇଏ ହେଉଛି ଗୋଟେ ଟାଇମ୍ ପାସ୍, ସେତେବେଳେ ପର୍ଯ୍ୟନ୍ତ ଆମ ପାଇଁ ମଧ୍ୟ ବିମାନ ଆସିପାରିବ ନାହିଁ। ଆମ ପାଇଁ 7 ଦିନ ସୁଯୋଗ ମିଳିଛି, ଅଭିମାନକୁ କାଟିବା, ବିମାନ ଆସିବ, ସେ ବିମାନରେ ଭାଗବତ କଥାମୃତି ରୂପୀ ଅମୃତକୁ ପାନ କରି ଆମେ ମଧ୍ୟ ଶେଷ ସମୟରେ ବୈକୁଣ୍ଠକୁ ଯିବା। ବୋଲ ଆନନ୍ଦ ଏକବାର।
ହରି ବୋଲ।
ଏଠି ସଫଳ ହେଇଯାଇଛି ଆତ୍ମଦେବଙ୍କର ଜୀବନ, ସଫଳ ହେଇଯାଇଛି ତାଙ୍କ ପରିବାର, ସଫଳ ହେଇଯାଇଛି ଆଜି ଗୋକର୍ଣ୍ଣ। ଭାଗବତ କଥା 7 ଦିନ ଏଇଥିପାଇଁ ଶୁଣନ୍ତି, ଆଉ ଗୁରୁ ମଧ୍ୟ ଜୀବନରେ ଏଇଥିପାଇଁ ଆସନ୍ତି। ତେଣୁ ପ୍ରିୟ ସଜ୍ଜନ, ଆମେ କାଲି ଆଲୋଚନା କରିବା ଯେଉଁ ଭାଗବତ କଥା, ଯେଉଁ ଦିବ୍ୟ କଥାମୃତ ଶୁକଦେବ ଆଜି ଶ୍ରବଣ କରୁଛନ୍ତି, ବ୍ୟାସଦେବ କହୁଛନ୍ତି, ଏତେ ବଡ଼ ଜଣେ ବ୍ରହ୍ମର୍ଷି, ଦିଗମ୍ବର କୌପୀନଧାରୀ, ଜଣେ ଯଶସ୍ୱୀ, ଜଣେ ବ୍ରହ୍ମର୍ଷି ଶୁକଦେବ ଭାଗବତ କଥା ବାପାଙ୍କ ଠାରୁ ଶୁଣିଲେ। ଯିଏ ଏତେ ବଡ଼ କଥା ଶୁଣିଲା, ସେ ପୁଣି କହିବେ କାହାକୁ? ସେ ଶ୍ରୋତା କିଏ?
ବକ୍ତା ଯେମିତିଆ ହେଇଥିବେ ନା, ଶ୍ରୋତା ମଧ୍ୟ ସେଇଭଳିଆ ହେଇଥିବା ଦରକାର, ନହେଲେ ବକ୍ତାଙ୍କୁ ବିଷ ଭଳି ଲାଗିବ। ହଁ, ସାପର ଡମ୍ବରୁ ବାଜିଲେ କି ବୀଣା ବାଜିଲେ, ହଁ, ପଦ୍ମତୋଳା ପଡ଼ାଲେ ସାପ ଯିଏ ସେ ପଣ ଟେକିବ ନା। ଆଉ ଭକ୍ତ ଯିଏ, ଏଠି ଆପଣମାନେ କ'ଣ କହୁଛନ୍ତି? ବୋଲ ଆନନ୍ଦ ଏକବାର ହାତଟା ଟେକୁଛନ୍ତି ନା, ଆଉ ଭକ୍ତ ବୋଲି ନା। ଆଉ କ'ଣ ସମସ୍ତେ ହାତ ଟେକିବେ? କ'ଣ ବଜାର ଯେଉଁମାନେ ହାତ ଟେକିବେ? ଆପଣଙ୍କ ହାତ ଟେକିଲେ ସେମାନେ ମଧ୍ୟ ଯଦି ଶୁଣୁଥିବେ ନା, ଶ୍ରୋତା ବକତା ଯେ ପଚାରି ଏ ତିନି ଜଣ ଯାଆନ୍ତି, ତାଙ୍କ ଭିତରେ ଯଦି ଭାବ ଥିବ ନା, ସେମାନେ ମଧ୍ୟ ଏ ସଂସାରରୁ ମୁକ୍ତି ବୋଲ ଆନନ୍ଦ ଏକବାର। ତେଣୁ ପ୍ରିୟ ସଜ୍ଜନ, କେତେ ବଡ଼ ଦିବ୍ୟ କଥା, ଯାହାକୁ ଶୁକଦେବ ମନ ଦେଇକି ଶ୍ରବଣ କରୁଛନ୍ତି। କାହାକୁ କହିବେ, କେମିତି କହିବେ, ସେ କାହିଁକି ଶୁଣିବେ? ଆମେ ଆସନ୍ତାକାଲି ଠିକ୍ ସନ୍ଧ୍ୟା 6:30 ଘଟିକାରେ ଆପଣମାନେ ଆସିକି ଅପେକ୍ଷା କରିଥିବେ। ସେଇଟା ହିଁ ଠାକୁରଙ୍କୁ ମୋର ଖୁସି ଲାଗିବ। ମୁଁ ମଧ୍ୟ ଏ ସେବକ ଆପଣମାନଙ୍କ ପାଖକୁ ଆସିବ। ଆଉ ବିଶେଷ ସୂଚନା, ଆପଣ ନିଜେ ଜାଣିବା ସହିତ ଅନ୍ୟମାନଙ୍କୁ କହିବେ, 8 ତାରିଖ, 9 ତାରିଖ, 8 ତାରିଖ ସନ୍ଧ୍ୟାରେ ଅଧିକରୁ ଅଧିକ ଆମେ ଯୋଗଦେବା। ଗୁରୁଦେବ ବିଶ୍ୱପ୍ରେମୀ ବଳି ଆସିବେ, ଗୁରୁଙ୍କର ସାନ୍ନିଧ୍ୟ ପାଇବା। ତେଣୁ ମୋର ମା ମାନଙ୍କୁ ଏତିକି ନିବେଦନ, ଆଜିର ଆଳତି ମୋ ମା ମାନେ ହିଁ ଆସିକି ନିଜେ କରିବେ। ଭାଗବତଙ୍କୁ ମା ମାନେ ଆସିବେ, ଆଳତି କରିବେ ଏବଂ ଆମେ ଆନନ୍ଦରେ କୀର୍ତ୍ତନ କରିବା। କାଲି ସନ୍ଧ୍ୟାବେଳେ ଠିକ୍ ଏଇଭଳି ସତସଙ୍ଗ ଶ୍ରବଣ କରିବା। ଅନନ୍ତ ବଳିଆ ସେବା ସଂଘର ପ୍ରତିଟି କର୍ମକର୍ତ୍ତାଙ୍କୁ ଏବଂ ପ୍ରତିଟି ଶ୍ରୋତାଙ୍କୁ ଏ ସେବକ ଏ ପୁତ୍ର ଭାବରେ ପ୍ରଣାମ ନିବେଦନ କରୁଛି ଏବଂ ଆନନ୍ଦରେ କହିବା ଗୋଟିଏ କଥା, ଛିଡ଼ା ହେଇଯିବା। ମା ମାନଙ୍କର ଦାୟିତ୍ୱ ତ ଆଜି ଆଳତି କରିବେ। ଜୟ ଶ୍ରୀ
ରାଧେ।
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ।
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ।
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ।
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ହରି ବୋଲ, ହରି
ରାଧେ ରାଧେ।
ହରି ବୋଲ, ହରି ବୋଲ।
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ।
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ, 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 ହରି ବୋଲ।
ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ।
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ।
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ।
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ।
ଶିଶୁନନ୍ଦ ଭଗବାନ की, महामजित प्रभा देवी की, लक्ष्मी नृसिंह की, प्रभु श्री जगन्नाथ की, प्रभु श्री बलदेव की, महामाई सुभद्रा देवी की, प्रभु सुदर्शन की, राम भगवान की, लक्ष्मण भगवान की, सीता महामाई देवी की, वीर बजरंग हनुमान की, आजिर महोत्सव की, भागवत महापुराण की, श्रोता वक्ता की, ସମସ୍ତ ଦାତା କି, ସମସ୍ତ ଦାତାଙ୍କର ସର୍ବାରିଷ୍ଟ ଖଣ୍ଡନ ବୋଲ ଆନନ୍ଦ ଏକବାର।
ଜୟ। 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 ହରି ବୋଲ।
ପ୍ରତିଟି ଭଗବତ ସତସଙ୍ଗୀ ମାନଙ୍କର ଆଧ୍ୟାତ୍ମିକ ଜୀବନ ଉନ୍ନତି ହଉ, ଜୀବନରେ ଶାନ୍ତି ବଢୁ, ବୋଲ ଆନନ୍ଦ ଏକବାର।
ହରି ବୋଲ।
ବିଶ୍ୱରୁ ମହାମାରୀ ଦୂରୀଭୂତ ହଉ, ବୋଲ ଆନନ୍ଦ ଏକବାର।
ହରି ବୋଲ।
ଜୟ ଜୟ ଶ୍ରୀ
ରାଧେ।